ଠାକୁରଙ୍କର ଆମର ଯୋଉ ନୀତିକାନ୍ତି ଅଛି ସକାଳୁ
ଠାକୁରଙ୍କ ନୀତିକାନ୍ତି ହେଇ ସକାଳୁ ଭୋଗରାଗ ହେଉଛି, ସନ୍ଧ୍ୟାବେଳେ ଭୋଗରାଗ ହେଉଛି। ଆମର ଯେଉଁ 9 ଦିନ ପାଣି ତୋଳି ଠାକୁର କାମ କରୁଛୁ, ଗାଧୋଇକି ଆଣିକି ଆମେ ତାର ଯାତ୍ରା କରୁଛୁ।
ଆଜ୍ଞା। କୋଉ ପୋଖରୀକି ଆମର ଠାକୁର ସ୍ନାନ କରିବାକୁ ଯାଆନ୍ତି, କୋଉ ପୋଖରୀକି ଆମର?
ଆମେ ଆଗ ପ୍ରଥମେ ଝରଣାରେ ପାଣି ତୋଳିକି ଆଣୁ, ତାପରେ କୋଠି ମନ୍ଦିର ଭ୍ରମଣ କରିକିରି ସାଇକି ଆସୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସାଇ କୋଠି ଭ୍ରମଣ କରିକିରି ଆମ ଦ୍ୱାରେ ଭୋଗ ଖାଆନ୍ତି, ତାପରେ କୋଠିକି ଆସନ୍ତି।
ଆଜ୍ଞା। ଆଚ୍ଛା, ଆମର ଏ ବର୍ଷ ନାଚ ହଉଛି, ଏ ବର୍ଷ ନାଚ ହଉଛି ଆମର, ନାଚ ନାଚ ହଉଛି 9 ଦିନ ଯାକ।
ତାପରେ ରାତିରେ ପଣା ପାଣି ସାରିକିରି ନାଚ ବାହାରନ୍ତି, ନାଚ ହୁଏ ଆଉ। ହଁ,
ଆଚ୍ଛା, ଆମର ପ୍ରତ୍ୟେକ ବର୍ଷ କେତେ ଦିନ ଧରି ଆମର ଯୋଉ ଦଣ୍ଡଯାତ୍ରା ହୁଏ?
ପ୍ରତ୍ୟେକ ବର୍ଷ ଆମେ 9 ଦିନ ପାଣି ତୋଳିକି ଦଣ୍ଡଯାତ୍ରା କରୁ।
7 ଦିନ, 9 ଦିନ ନା ସେମିତି କିଛି ନାହିଁ, ଯେତେବେଳେ ଯାହା 7 ଦିନ।
ହଁ, 9 ଦିନ କରୁ, 9 ଦିନ।
ଆଚ୍ଛା, ଆମର କୋଉ ତିଥିରେ ଆମର ଏଇ ଦଣ୍ଡଯାତ୍ରା ଷ୍ଟାର୍ଟ ହୁଏ ସବୁ ବର୍ଷ?
ଚୈତ୍ର ମାସରେ ଦଣ୍ଡଯାତ୍ରା ଷ୍ଟାର୍ଟ କରାଯାଏ, ମୀନ ସଂକ୍ରାନ୍ତି ବାସିଠୁ।
ଆଚ୍ଛା, ଶେଷ କେବେ ହୁଏ?
ଆଉ
ମୀନ ସଂକ୍ରାନ୍ତି ପରେ। ଆଚ୍ଛା, ଆମର ଏ ଯୋଉ ଶେଷ ଦିନ ଆମର ଯୋଉ ହଉଛି, ଏଇ ଯୋଉ ଅଗ୍ନି ଖେଳ ହଉଛି, ଓହଳ ତପ ନା ଓହଳ ତପ କହୁଛନ୍ତି, ସେ ବିଷୟରେ ଟିକେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଏଇଟା ମେରୁ ଦିନ ସ୍ଥାପନ କରାହେଉଛି। ଆଉ କ'ଣ ମେରୁ ଦିନ ହେଉଛି ଏଇଟା। ଆଉ କ'ଣ ମେରୁ ଦିନ ପୋଖରୀରୁ ଗାଧୋଇ ଆସିକିରି ହୋମ ହେବ।
ମେରୁ ଦିନ। ଆଜ୍ଞା ଆଜ୍ଞା
ହୋମ ହୋଇକି ହୋମରୁ ନଡ଼ିଆ ପାଟ ନେବେ ମନ୍ଦିର ଭିତରକୁ, ତାପରେ ଓହଳ ଖେଳିବେ ପିଲାମାନେ।
ଆଜ୍ଞା।
ଆଉ କ'ଣ।
ଆଜ୍ଞା,
41 ବର୍ଷ ଭିତରେ ନିଜସ୍ୱ କିଛି ଅନୁଭୂତି କିଛି ଗୋଟେ କୁହନ୍ତୁ, ମାନେ କେବେ ଆପଣଙ୍କର ସ୍ୱପ୍ନାଦେଶ ହେଇଛି?
ସେ ତ ଆଜ୍ଞା ବହୁତ ହେଇଛି, ହେରା ତ କହିହେବନି।
ଆଜ୍ଞା
ତଥାପି ଆମେ ଦେଖିଛୁ ଠାକୁରଙ୍କୁ। 1983 ମସିହାରେ ଯେତେବେଳେ ଆମେ ଫାଷ୍ଟ ମିଶିଲୁ, ସେତେବେଳେ ଆମର ସେ ପରମାନନ୍ଦ ନାହକ ଥିଲେ ପାଟଭକ୍ତା, ସନାତନ ସାହୁ, ସ୍ୱର୍ଗତ ସନାତନ ସାହୁ ଥିଲେ ପାଟଦଣ୍ଡୁଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ବର୍ଷା ହେଲା ଯେ ଆମର ଦଣ୍ଡ ଛପିଗଲେ ଝରଣ ପୋଖରୀରେ। ଆଉ ଥରେ ଆମେ ହୋମ କଲୁ ମହାଦେବଙ୍କ ମନ୍ଦିରରେ, ଫକୀର ଭାଇନା ଥିଲେ।
ହଁ, ଏ ଲିଭିଗଲେ ଯୋଉ ବର୍ଷା ହେଲା।
ହଁ, ଛପିଗଲେ।
ଆଚ୍ଛା, ସେଇଟା ଆମର 24 ଘଣ୍ଟା ପୁରା ଜଳିବା ଦରକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ହଁ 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 ଆରମ୍ଭରୁ ପାଣି ତୋଳିଲା ଦିନଠୁ ଅଟା, ଭୋଗ ଅଟା ସେଟାକୁ କୁହାଯାଏ, ପାଟ ଚମ୍ପା ବୋଲି କୁହାଯାଏ, ଭୋଗ ଅଟା ବା ଚମ୍ପା ବୋଲି କୁହାଯାଏ।
ସେଇଥିପାଇଁ ଗୋଟେ ପାଳର ଗୋଟେ ଦଉଡ଼ିରେ ନିଆଁ ଲାଗିଥାଏ, ଭୋଗ। ଆଚ୍ଛା। ଆଜ୍ଞା। ହଁ।
ପୁଣି ଆମେ ଆଉ ଥରେ ଦଣ୍ଡ ଜିଆଇଲୁ ମହାଦେବଙ୍କ ମନ୍ଦିରରେ।
ଆଜ୍ଞା
ଆମର ସ୍ୱର୍ଗତ ସନାତନ ନାୟକ ପାଟ ଦଣ୍ଡୁଆ ମୋତେ କହିଲେ, ପୁଅ ଯା ଦଣ୍ଡ ଧରିକି ଆସିବୁ। ମୁଁ ଆସିଲି, ଏଇ କନ୍ଦିରେ ଆମର ସେ ଗୋଟେ ମୁକ୍ତା ମଞ୍ଜା ଗଛ ଥିଲା ଏଠି, ସେଇଠି ବିରାଟ ଆକାରରେ ସେ ସ୍ୱର୍ଗକୁ ପୁରା ଲାଗିଥାଏ।
ଆଜ୍ଞା। ଆଚ୍ଛା।
ଦେଖିଲୁ ମୋଠୁ ପୁରା ହାତେ ସିଏ ଛାଡ଼ିକି ଥାଏ।
ହଁ।
ମୁଁ କହିଲି, ମା ତୁ ଏଠି କାହିଁ ଜଗିଛୁ? ମୁଁ ଦଣ୍ଡ ନେଇକି ଗଲେ ପୁରା ମହାପୁରୁ ଆସିବେ। ସେ ସାଙ୍ଗେ ସାଙ୍ଗେ ସେଇ ମୁକ୍ତା ଗଛକୁ ଗଲା ହାରି।
ଆଜ୍ଞା
ହଁ, ମୁଁ ଆସିଲି କୋଠିରୁ ଦଣ୍ଡ ନେଇକି ଗଲି। ପାଟଭକ୍ତା ଯିଏ ଆମର ଥିଲେ ପରମାନନ୍ଦ ନାୟକ, କହିଲେ କ'ଣ ଡରିଛୁ କିରେ?
ଆଜ୍ଞା
ମୁଁ କହିଲି ନାଇଁ, ଆମେ ଡରିନୁ।
ଆଜ୍ଞା
ନା ଯା, ଦେଖିଲୁ ଯେତିକି ସେତିକି, ଆଉ ଦେଖିବୁନି।
ଆଜ୍ଞା।
ସେତିକି ଆମର ଦେଖିଲୁ। ଆହୁରି ବି ଭବିଷ୍ୟତରେ ବହୁତ ବି ଆମେ ଦର୍ଶନ ମିଳିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲ ଇଞ୍ଜିନିୟର ଜେଆର ପଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଶ୍ରୀ ବାଲୁଙ୍କେଶ୍ୱରଙ୍କ ଦଣ୍ଡଯାତ୍ରା 2023 ସମ୍ପର୍କରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛେ ଆମ ନୟାଗଡ଼ ଜିଲ୍ଲାର ଇଟାମାଟିରେ ଥିବା ଶ୍ରୀ ବାଲୁଙ୍କେଶ୍ୱରଙ୍କ ଦଣ୍ଡ କାମନା କୋଠି ନିକଟରେ ଏବଂ ଆଜି ହେଉଛି ଚଳିତ ବର୍ଷ ଦଣ୍ଡଯାତ୍ରାର ଅନ୍ତିମ ଦିନ ତଥା ମେରୁ। ଏବଂ ଆଜି ଆମେ ଦେଖିବା କିଭଳି ଭାବରେ ଅନୁଷ୍ଠିତ ହେଉଛି ଆଜିର ମେରୁଯାତ୍ରା ଏବଂ ତା ସହିତ ଆମେ ଦେଖିବା ଓହଳ ତପ ବା ହାନ୍ଦୁଳା ଖେଳ। ତେବେ ଫ୍ରେଣ୍ଡସ୍, ଆମ ନୟାଗଡ଼ରେ ଥିବା ଚାରୋଟି ଦଣ୍ଡକୋଠି ହେଉଛି ସର୍ବପୁରାତନ, ପାଖାପାଖି 250ରୁ 300 ବର୍ଷ ପୁରୁଣା, ଯାହାକି ନୟାଗଡ଼ର ତତ୍କାଳୀନ ରାଜା ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ ପ୍ରତିଷ୍ଠିତ ହୋଇଥିବାର ଶୁଣାଯାଏ। ଯାହାକି ଏହି ଇଟାମାଟିର ତନ୍ତିସାହି କୋଠି, ମର୍ଦ୍ଦରାଜପୁର ଏବଂ ରାଜପାଟଣା ଏବଂ ନୟାଗଡ଼ ତଳେ ଥିବା ଏକତାଳ, ଏଭଳି ଭାବରେ ଚାରୋଟି କୋଠି ହେଉଛି ରାଜକୋଠି। ତା ମଧ୍ୟରୁ ଏହି ଇଟାମାଟିର ତନ୍ତିସାହି କୋଠି ଅନ୍ୟତମ। ତେବେ ଫ୍ରେଣ୍ଡସ୍, ଆମର ଦଣ୍ଡକାମନା କୋଠିର ସମ୍ମୁଖରେ ରହିଛି ସ୍ୱର୍ଗତ ଶ୍ରୀ ପରମାନନ୍ଦ ନାୟକଙ୍କ ପ୍ରତିମୂର୍ତ୍ତି, ଯିଏକି ବର୍ତ୍ତମାନର ପାଟଭକ୍ତା ଶ୍ରୀ ଦଣ୍ଡଧର ନାୟକଙ୍କ ପିତା ଏବଂ ତାଙ୍କର ଆବିର୍ଭାବ ହୋଇଥିଲା 30/9/1910 ମସିହାରେ ଏବଂ ତିରୋଧାନ ହୋଇଥିଲା 5/2/1997 ମସିହାରେ। ସେ ପାଖାପାଖି 40 ବର୍ଷ ହେବ ଆମର ଏ ତନ୍ତିସାହି କୋଠିର ପାଟଭକ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ ଏବଂ ତାଙ୍କ ପରେ ପରେ ବର୍ତ୍ତମାନ ଅଛନ୍ତି ଏ ବର୍ଷର ଏବଂ ଚଳିତ ବର୍ଷର ପାଟଭକ୍ତା ଶ୍ରୀ ଦଣ୍ଡଧର ନାୟକ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମେରୁ ଏବଂ ମେରୁ ଉପବାସ ରଖିଥିବା ଅନେକ ଜନସାଧାରଣ ଭକ୍ତ ଆଜି ଆସିଛନ୍ତି ଆମର ଦଣ୍ଡ କାମନା ମନ୍ଦିର ନିକଟକୁ ଏବଂ ସେମାନେ ସେମାନଙ୍କର ଭୋଗ ପୂଜା କରିବା ପାଇଁ ବହୁ ମାତ୍ରାରେ ଆଜି ଉପସ୍ଥିତ ଅଛନ୍ତି ଆମର ଦଣ୍ଡ କାମନା କୋଠି ନିକଟରେ। ତେବେ ଫ୍ରେଣ୍ଡସ୍, ଆମର ଏବେ ଆରମ୍ଭ ହୋଇଯାଇଛି ଆଜିର ଓହଳ ତପ ବା ହାନ୍ଦୋଳା ଖେଳ। ତ ଚାଲନ୍ତୁ ଦେଖିବା ଆଜିର ଓହଳ ତପ ବା ହାନ୍ଦୋଳା ଖେଳ।
ତେବେ ଫ୍ରେଣ୍ଡସ୍, ଆମର ଏଥିସହିତ ଶେଷ ହୋଇଯାଇଛି ଆଜିର ଓହଳ ତପ ବା ଆନ୍ଦୋଳା ଖେଳ ଏବଂ ଠାକୁର ବର୍ତ୍ତମାନ ପ୍ରବେଶ କରିବେ କୋଠି ଭିତରକୁ।
ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଆମର ଇଟାମାଟିର ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ଦଣ୍ଡକାମନା ମନ୍ଦିରର ମୁଖ୍ୟ ପାଟଭଗତା ଶ୍ରୀଯୁକ୍ତ ଦଣ୍ଡଧର ନାୟକ ସହିତ। ଆଜ୍ଞା ନମସ୍କାର।
ଆଶୀର୍ବାଦ।
ଆଜ୍ଞା, କ'ଣ କହିବେ, ଆମର କେତେ ଦିନ ଧରି ବର୍ତ୍ତମାନ ଇଟାମାଟିରେ ଦଣ୍ଡଯାତ୍ରା ଚାଲିଛି?
ଆଜ୍ଞା, ବହୁତ ପୁରାତନ କାଳର କୋଠି ଏ।
ଆଜ୍ଞା।
ଏଠି ମୁଁ ରହିଲି ପାଟ ଭତ୍ତା ହେଲାଣି 1995 ମସିହାରୁ।
ଆଜ୍ଞା।
ତା ପୂର୍ବରୁ ମୋର ବାପା ଥିଲେ 50 ବର୍ଷ।
ଆଜ୍ଞା।
ବହୁ ପୂର୍ବତନ କାଳର କୋଠି।
ଆପଣଙ୍କ ବାପାଙ୍କ ନାଁ କ'ଣ ଆଜ୍ଞା?
ଆମ ବାପାଙ୍କ ନାଁ ହେଉଛି ପରମାନନ୍ଦ ନାୟକ।
ଆଜ୍ଞା, ତାଙ୍କର ଏଠି ପ୍ରତିମୂର୍ତ୍ତି ବି ସ୍ଥାପିତ କରାଯାଇଛି?
ତାଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାହେଇଛି।
ଇଏ ପାଖାପାଖି କେତେ ବର୍ଷ ହେଲା ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି?
ଏ ପ୍ରତିମୂର୍ତ୍ତି କରାହେଇଛି 1997 ମସିହାରେ।
97 ମସିହାରେ। ସିଏ ଆମର ଏଇ କୋଠିର କେତେ ବର୍ଷ ହେଲା ଆମର ପାଟଭଗତ ଭାବେ ସେବା କରି ଆସିଥିଲେ?
ଏ ବାପା ଥିଲେ 50 ବର୍ଷ, ତା ପୂର୍ବରୁ ଆହୁରି 4-5 ଜଣ ପାଟ ଥିଲେ।
ଆଜ୍ଞା।
ବହୁ ପୁରାତନ କାଳର କୋଠି ଆଉ କ'ଣ।
ଆଜ୍ଞା। ଆଚ୍ଛା, ଆପଣ କେଉଁ ମସିହାଠାରୁ ଆମର ଦାୟିତ୍ୱ ନେଲେ ପାଟଭଗତାର ଏଇ କୋଠିର ଆମର?
ମୁଁ 95 ମସିହାରେ ଏ କୋଠିର ଦାୟିତ୍ୱ ନେଲି, 1995 ମସିହାରେ।
95 ମସିହାରୁ? 1995ରେ। ଏବେ ତାହେଲେ ପାଖାପାଖି କେତେ ବର୍ଷ ହେବ? 30 ବର୍ଷ ପାଖାପାଖି ହେବ?
ହଁ, 29 ବର୍ଷ ହେଲା ଆଉ କ'ଣ।
29 ବର୍ଷ। ଆଚ୍ଛା, ଆମର ଦଣ୍ଡଯାତ୍ରାରେ ପ୍ରତ୍ୟେକ ଦିନ ଠାକୁରଙ୍କର କ'ଣ ସବୁ ନୀତିକାନ୍ତି ଆମର ରହିଛି?
ଆଉ ନୀତିକାନ୍ତି ଅଛି ଆମର 120 ଜଣ ଭକ୍ତା।
ଆଜ୍ଞା।
ଏଥିରେ ଭକ୍ତମାନେ ଯାହା କାମନା ଦଣ୍ଡ କରନ୍ତି।
ଟୋଟାଲ ଭକ୍ତ ଆମର କେତେ ଜଣ? ଟୋଟାଲ 120 ଜଣ ଭକ୍ତ ଆମର
ନାଇଁ, ଗାଁ ଯାକର ଦଣ୍ଡ ଅଛନ୍ତି।
ପାଖାପାଖି। ଆଚ୍ଛା, ଆମର ଅନ୍ୟ କେଉଁ ସାହିର ସବୁ ଏଠି ଭକ୍ତମାନେ ସବୁ ମିଶନ୍ତି?
ହଁ, ସବୁ ସାହିର ଦଣ୍ଡମାନେ ଏଠି ଅଛନ୍ତି।
ସବୁ ସାହି।
ଉପବାସ ଦଣ୍ଡ କାମନା ବ୍ରତ କରନ୍ତି।
ଆଜ୍ଞା।
ଯିଏ ଯାହା କାମନା କରେ ତା ବ୍ରତ ପୂରଣ ହୁଏ।
ଆଚ୍ଛା, ଠାକୁରଙ୍କର ଆମର ଯେଉଁ ନୀତିକାନ୍ତି ଅଛି ସକାଳୁ ଠାକୁର?
ଠାକୁରଙ୍କ ନୀତିକାନ୍ତି ସେଇ ସକାଳୁ ଭୋଗରାଗ ହେଉଛି, ସନ୍ଧ୍ୟାବେଳେ ଭୋଗରାଗ ହେଉଛି। ଆମର ଯେଉଁ 9 ଦିନ ପାଣି ତୋଳି ଠାକୁର କାମ କରୁଛୁ, ଗାଧୋଇକି ଆଣିକି ଆମେ ତା'ର ଯାତ୍ରା କରୁଛୁ।
ଆଜ୍ଞା। କେଉଁ ପୋଖରୀକି ଆମର ଠାକୁର ସ୍ନାନ କରିବାକୁ ଯାଆନ୍ତି, କେଉଁ ପୋଖରୀକି ଆମର?
ଆମେ ଆଗ ପ୍ରଥମେ ଝରଣାରେ ପାଣି ତୋଳିକି ଆଣୁ, ତାପରେ କୋଠି ମନ୍ଦିର ଭ୍ରମଣ କରିକିରି ସାଇକି ଆସୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାଇ କୋଠି ଭ୍ରମଣ କରିକିରି ଆମ ଦ୍ୱାରେ ଭୋଗ ଖାଆନ୍ତି, ତାପରେ କୋଠିକି ଆସନ୍ତି।
ଆଜ୍ଞା। ଆଚ୍ଛା, ଆମର ଏଇ ବର୍ଷ ନାଚ ହେଉଛି? ଏ ବର୍ଷ ନାଚ ହେଉଛି ଆମର?
ତାପରେ ରାତିରେ ପଣା ପାଣି ସାରିକିରି ନାଚ ବାହାରନ୍ତି, ନାଚ ହୁଏ ଆଉ କ'ଣ।
ନାଚ ହେଉଛି 9 ଦିନ ଯାକ?
ହଁ,
ଆଚ୍ଛା, ଆମର ପ୍ରତ୍ୟେକ ବର୍ଷ କେତେ ଦିନ ଧରି ଆମର ଯେଉଁ ଦଣ୍ଡଯାତ୍ରା ହୁଏ?
ଆଉ ପ୍ରତ୍ୟେକ ବର୍ଷ ଆମେ 9 ଦିନ ପାଣି ତୋଳିକି ଦଣ୍ଡଯାତ୍ରା କରୁ।
7 ଦିନ, 9 ଦିନ ନା ସେମିତି କିଛି ନାହିଁ, ଯେତେବେଳେ ଯାହା 7 ଦିନ।
ହଁ, 9 ଦିନ କରୁ, 9 ଦିନ।
ଆଚ୍ଛା, ଆମର କେଉଁ ତିଥିରେ ଆମର ଏଇ ଦଣ୍ଡଯାତ୍ରା ଷ୍ଟାର୍ଟ ହୁଏ ସବୁ ବର୍ଷ?
ଚୈତ୍ର ମାସରେ ଦଣ୍ଡଯାତ୍ରା ଷ୍ଟାର୍ଟ କରାଯାଏ ଆଉ କ'ଣ, ମୀନ ସଂକ୍ରାନ୍ତି ବାସିଠୁ ଆଉ।
ଆଚ୍ଛା, ଶେଷ କେବେ ହୁଏ? ମୀନ ସଂକ୍ରାନ୍ତି ପରେ। ଆଚ୍ଛା, ଆମର ଏଇ ଯେଉଁ ଶେଷ ଦିନ ଆମର ଯେଉଁ ହେଉଛି, ଏଇ ଯେଉଁ ଅଗ୍ନି ଖେଳ ହେଉଛି, ଓହଳ ତପ ନା ଓହଳ ତପ କହୁଛନ୍ତି, ସେ ବିଷୟରେ ଟିକେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଏଇଟା ମେରୁ ଦିନ ସ୍ଥାପନ କରାହେଉଛି ଆଉ କ'ଣ। ମେରୁ ଦିନ ହେଉଛି ଏଇଟା ଆଉ କ'ଣ।
ମେରୁ ଦିନ।
ମେରୁ ଦିନ ପୋଖରୀରୁ ଗାଧୋଇ ଆସିକିରି ହୋମ ହେବ।
ଆଜ୍ଞା। ଆଜ୍ଞା।
ହୋମ ହୋଇକି ହୋମରୁ ନଡ଼ିଆ ପାଟ ନେବେ ମନ୍ଦିର ଭିତରକୁ, ତାପରେ ଓହଳ ଖେଳିବେ ପିଲାମାନେ ଆଉ କ'ଣ।
ଆଜ୍ଞା। ଆଚ୍ଛା, ଆପଣ ଏବେ 30 ବର୍ଷ ହେଲା ପାଖାପାଖି ଆମର ଠାକୁରଙ୍କର ମୁଖ୍ୟ ପାଟଭକ୍ତ ଭାବେ ଅଛନ୍ତି।
ଆଜ୍ଞା।
ଆଉ ଏତେ ବର୍ଷ ଭିତରେ ଆପଣ ଠାକୁରଙ୍କର କ'ଣ ସବୁ ମହିମା ଆପଣ ମାନେ ଅନୁଭବ କରିଛନ୍ତି, ଠାକୁରଙ୍କର ଆଶୀର୍ବାଦ?
ହଁ, ଠାକୁରଙ୍କ ଆଶୀର୍ବାଦ ଅଛି, ମୁଁ ଅନୁଭବ କରିଛି, ତାଙ୍କର ଦର୍ଶନ ମିଳୁଛି।
ଆଜ୍ଞା। ଆପଣ ଠାକୁର କେବେ ଆପଣଙ୍କୁ ସ୍ୱପ୍ନାଦେଶ କିଛି କରିଛନ୍ତି?
ହଁ, କରିଛି।
ଆମକୁ ଟିକେ ଗୋଟେ ଯୋଡ଼େ ସେୟାର କରନ୍ତୁ ଆମ ସହିତ, ଦର୍ଶକମାନେ ଟିକେ ଜାଣିବେ।
ଯାହା ଟିକେ ଭୁଲ ଭଟକା କଲେ ଠାକୁରାଣୀ ଆସି ସ୍ୱପ୍ନରେ କହୁଛି, ଏହା କାହିଁ କରୁନୁ ବୋଲିକିରି କହୁଛି ଆଉ କ'ଣ।
ଆଜ୍ଞା।
କାଲି ବି ଦର୍ଶନ ଦେଇଛି।
ଆଚ୍ଛା, ଏତେ ବର୍ଷ ବୟସରେ ଆପଣ ଠାକୁରଙ୍କର ସେବା କରୁଛନ୍ତି, ଆପଣଙ୍କୁ ଏବେ ବୟସ ପାଖାପାଖି କେତେ ହବ?
ଆଜ୍ଞା। ମୋତେ ବୟସ 70 ବର୍ଷ ହେଲା।
70 ବର୍ଷ ହେଲା। 70 ବର୍ଷ ବୟସରେ ବି ଆପଣ ଠାକୁରଙ୍କର ଯେଉଁ ସେବା କରୁଛନ୍ତି, ଆପଣଙ୍କୁ ମାନେ ଶକ୍ତି ଆସୁଛି, ଆପଣ ଠାକୁରଙ୍କର ଆଶୀର୍ବାଦ ବୋଲି ଭାବୁଛନ୍ତି ନା କଣ?
ଆଜ୍ଞା। ଠାକୁରଙ୍କ ଆଶୀର୍ବାଦରେ ମୁଁ ଚଳୁଛି ଆଉ କ'ଣ।
ଆଜ୍ଞା। ଆପଣ ସୁସ୍ଥ ଅଛନ୍ତି ବର୍ତ୍ତମାନ ଠାକୁରଙ୍କର ସେବା କରିବା ପାଇଁ?
ମୁଁ ଠାକୁରଙ୍କ ବର୍ତ୍ତମାନ 29 ବର୍ଷ ସେବା କଲି।
29 ବର୍ଷ ହବ।
ଆଜ୍ଞା।
ଆଚ୍ଛା, ଆପଣ ଏମିତି ଭାଇନା ସବୁବେଳେ ଏମିତି ଆପଣ ସୁସ୍ଥ ଥାଆନ୍ତୁ ଆଉ ଆମର ଠାକୁରଙ୍କର ସେବା କରନ୍ତୁ। ଆଉ ଏମିତି ଆମର ଇଟାମାଟିରେ ଆମର ଯେଉଁ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରରେ ପ୍ରତ୍ୟେକ ବର୍ଷ ଏମିତି ଆମର ଖୁସିରେ ଆଉ ଆନନ୍ଦର ସହିତ ଆମର ଚାଲୁ ଆମର ଦଣ୍ଡଯାତ୍ରା। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଆମର ଇଟାମାଟି ଶ୍ରୀ ବାଲୁଙ୍କେଶ୍ୱର ଦଣ୍ଡକାମନା ମନ୍ଦିରର ଆମର ପୁରାତନ ଜଣେ ଦଣ୍ଡୁଆ ଆମର ଶ୍ରୀ ଉପେନ୍ଦ୍ରନାଥ ସାହୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆମର ଦଣ୍ଡଯାତ୍ରା ମାହାତ୍ମ୍ୟ ବିଷୟରେ ଆମର ଟିକେ କୁହନ୍ତୁ, ଏ ବର୍ଷ କେମିତି କ'ଣ ଚାଲିଛି ଆଉ ଦଣ୍ଡଯାତ୍ରା କ'ଣ ସବୁ ମାହାତ୍ମ୍ୟ ରହିଛି?
23 ମସିହାର ଦଣ୍ଡଯାତ୍ରାଟା 9 ଦିନ ଆମେ ଧରିକି ପାଣି ତୋଳିଥିଲୁ।
ଆଜ୍ଞା ଆଜ୍ଞା
ଗଲା 9 ଦିନ ହେଲା ପାଣି ତୋଳିଥିଲୁ।
ହଁ
ସବୁଦିନ ଠାକୁରଙ୍କର ସେବା ଚାଲେ, ଦଣ୍ଡୁଆମାନେ ଆସିକି ଠାକୁରଙ୍କର ସେବା କରନ୍ତି।
ଆଜ୍ଞା ହଁ
ଯେମିତି ସକାଳ ହେଲେ ଶଙ୍କୁଡ଼ି ଭୋଗ ଲାଗିବ, ଆଉ ଉପରବେଳା ହେଲେ ପାଣି ଦଣ୍ଡ ଯେତେବେଳେ ଯାହା ଦୁଆରକୁ ଯିବେ ଠାକୁର, ଦଣ୍ଡ ଯାତ୍ରାରେ ଆମର ଦଣ୍ଡୁଆମାନେ ତାଙ୍କ ଦୁଆରେ ଦଣ୍ଡ ପାଣି ଦଣ୍ଡ ଧୂଳି ଦଣ୍ଡ ଖେଳିବେ।
ଆଜ୍ଞା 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 ଆଜ୍ଞା
ତାପରେ ପୋଖରୀ ତୋଠକୁ ଯିବେ। ପୋଖରୀ ତୋଠକୁ ଗଲେ ସେଠି ଆମର ଯେମିତି ନୀତିକାନ୍ତି ଅନୁସାରେ ଠାକୁର ଗାଧେଇବେ, ଦାନ୍ତ ଘଷିବେ, ଠାକୁର ଗାଧେଇବେ, ମନ୍ତ୍ର ପଢ଼ା ହେଇକି ଆମର ଯିଏ ଗୁରୁ ଥିବେ ସିଏ ଆଉ ମହାପ୍ରଭୁଙ୍କ ଆବାହନ ସିଏ କରିବେ।
ଆଜ୍ଞା
ତାପରେ ଦଣ୍ଡ ଦିଆହେବ, ତାପରେ ଆମେ ଯାହା ଦୁଆରକୁ ଯିବୁ ମହାପ୍ରଭୁ ଭୋଗ ଖାଇବେ ତାଙ୍କ ଦୁଆରେ।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି ମାହାତ୍ମ୍ୟ।
ଆଚ୍ଛା, ଆମର ଏ ବର୍ଷ ଆମର କେତେ ଦିନ ଧରି ଆମର ପାଣି ତୋଳା ହେଉଛି?
ଏଇ ବର୍ଷ 9 ଦିନ ଧରି ପାଣି ତୋଳା ହେଇଥିଲା।
9 ଦିନ ଧରି ହେଉଛି।
ଆଜ୍ଞା
ଆଚ୍ଛା, ଆମର ଏଇ ଯେଉଁ କୋଠିଟା ଭାଇନା ଶୁଣାଯାଏ ଯେ ରାଜ ପ୍ରତିଷ୍ଠିତ କୋଠି, ଇଏ ଆଗରୁ ରାଜକୋଠି ବି କୁହାଯାଏ।
ଆଜ୍ଞା
ତ ଆମର ଏଇ ରାଜକୋଠି ସମୟରେ କିଛି ସୂଚନା ଦିଅନ୍ତୁ, ଆଉ ଆମର ନୟାଗଡ଼ରେ କୋଉଠି କୋଉଠି ଆମର ସବୁ ରାଜକୋଠି ଆମର ପ୍ରତିଷ୍ଠିତ କରାଯାଇଥିଲା, କୋଉ ରାଜାଙ୍କ ସମୟରେ ପ୍ରତିଷ୍ଠିତ ହେଇଥିଲା, ସେ ବିଷୟରେ ଆମକୁ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ଆଜ୍ଞା। ଶୁଣାଯାଏ ଯେ ବିନାୟକ ସିଂ ମାନ୍ଧାତାଙ୍କ ପିରିୟଡ଼ରେ ରାଜ ପ୍ରତିଷ୍ଠା ଦିଅ, ତାଙ୍କ ଆଗରୁ ବି ଅଛି।
ଆଜ୍ଞା
ଆମର ମର୍ଦ୍ଦରାଜପୁର ରାଜ ପ୍ରତିଷ୍ଠା ଦିଅ, ଇଟାମାଟି, ରାଜପାଟଣା, ଏକତାଳ, ନୟାଗଡ଼ ତଳେ ଏକତାଳ ଗୋଟେ ଆମ ପୂର୍ବତନ ପାଟଭଗତ ଶ୍ରୀ ପରମାନନ୍ଦ ମହାତ ସେନାପତି ମହାଶୟ ଆମକୁ କହିଥିଲେ, ଆମେ ସେଇଟା ଶୁଣିଛୁ।
ଆଜ୍ଞା ହଁ, ନୟାଗଡ଼ ତଳେ। ଆଚ୍ଛା ଆଜ୍ଞା ଆଚ୍ଛା,
ପାଟଭଗତା ବି ଏଠି 6 ଜଣ ଗଲେଣି ଆଗରୁ।
ଆଗରୁ ଅଛନ୍ତି 6 ଜଣ, ତାହେଲେ ଇଏ ପାଖାପାଖି ତାଙ୍କ ନାଁ ସବୁ ମନେ ଅଛି ଆପଣଙ୍କର?
ହଁ, ଗୌରାଙ୍ଗ ସୁବୁଧି,
କହୁନାହାନ୍ତି।
ହଁ ଗୌରାଙ୍ଗ ସୁବୁଧି, କଣା କାଲୁଣୀ, ଆଉ ପାଣୁ ସାହୁ, ଆଉ ଭରତ ନାୟକ, ପରମାନନ୍ଦ ନାୟକ।
ଆଜ୍ଞା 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 ଆଜ୍ଞା।
ଏବେ ବର୍ତ୍ତମାନ ପାଟଭଗତା ଅଛନ୍ତି ଶ୍ରୀ ଦଣ୍ଡଧର ନାୟକ।
ଆଚ୍ଛା, ଆମର ବର୍ତ୍ତମାନ ଇଟାମାଟିରେ ଏବେ ପ୍ରାୟ କେତୋଟା ଦଣ୍ଡ କାମନା କୋଠି ବର୍ତ୍ତମାନ ଅଛି, ଆଉ ସର୍ବପୁରାତନ କୋଉଟା?
ଆଜ୍ଞା, 3ଟା ଏଇ ଇଟାମାଟି।
ଏଇଟା।
ଆଜ୍ଞା
ଆଚ୍ଛା, ଏଠି ଆମର ସବୁ କୋଠି ମାନଙ୍କରେ ଯୋଉ ଓହଳ ତପ ହଉଛି, ସେଇ ଓହଳ ତପ ବିଷୟରେ କିଛି ଆମକୁ ସୂଚନା ଦିଅନ୍ତୁ।
ଆଜ୍ଞା। ଓହଳତପ କେଉଁ ଆବାହନ କାଳରୁ ଅଛି, ସତ୍ୟ ଯୁଗରୁ, ଆମେ ବି ତାକୁ କହିପାରିବୁନି, ଆମେ ଯାହା ଶୁଣୁ ଓହଳତପ ଖେଳିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଚାରି ଯୁଗରେ ରହିଛି।
ହଁ ହଁ, ଚାରି ଯୁଗରେ ରହିଛି, ଚାରି ଯୁଗରେ, ସତ୍ୟ ଯୁଗରେ ଅଛି।
ଆଜ୍ଞା ଆଜ୍ଞା। ହିରଣ୍ୟକଶ୍ୟପ ଥିଲା ସେତେବେଳେ କୈଳାସ କ୍ଷେତ୍ର।
ହଁ, କୈଳାସ କ୍ଷେତ୍ର, କୈଳାସରେ ଦଣ୍ଡ ଥିଲା।
ଆଜ୍ଞା।
ତ୍ରେତୟାରେ ରାମେଶ୍ୱର ସେତୁବନ୍ଧରେ, ଦ୍ୱାପରରେ କାଶୀ କ୍ଷେତ୍ର, ବନାରସ କାଶୀ କ୍ଷେତ୍ର, ଆଉ କଳିରେ କପିଳାସ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ।
ରାମେଶ୍ୱର ସେତୁବନ୍ଧ, ବନାରସ କାଶୀ,
ଏ ଚାରି ଯୁଗରେ ଚାରିଟା ତିଥିରେ ପୁରାଣ ବର୍ଣ୍ଣିତ ଇଏ।
ଚନ୍ଦ୍ରଶେଖର ମହାଦେବ। ଆଚ୍ଛା, ଆମର ଏଇ ଯୋଉ ବାଲୁଙ୍କେଶ୍ୱରଙ୍କ ମନ୍ଦିରଙ୍କ ଆଗରେ ଯୋଉ ଓହଳ ତପ ହଉଛି, ଆମର ଏଇ ଶେଷ ଦିନ ପାଖାପାଖି ହଉଛି, ସେଇଟା ସେ ତାର ମାହାତ୍ମ୍ୟ କିଛି କୁହନ୍ତୁ।
ଆଜ୍ଞା ଆଜ୍ଞା। ହଁ ହଁ, ଶେଷ ମେରୁ ଦିନ
ଆଉ ଲୋକଙ୍କର ବି ପ୍ରବଳ ଗହଳି, ସେଇ ଯୋଉ ମହାପ୍ରସାଦ ଠାକୁରଙ୍କର ଆମ୍ବ ଯୋଉ ଦିଆହଉଛି ସେ ବିଷୟରେ କିଛି କୁହନ୍ତୁ, ଆଉ ଲୋକମାନେ କେତେ ଖୁସିରେ ଥାଆନ୍ତି, ଆଉ ଏଇ ଶେଷ ଦିନକୁ ଲୋକ କେମିତି ଅପେକ୍ଷା କରିଥାନ୍ତି ଦେଖିବା ପାଇଁ ଏଇ ଓହଳ ତପ। ଖାସ କରି ଆମର ଏଇ ଯୁବକମାନେ ଆଉ ଛୋଟ ଛୋଟ ପିଲାମାନେ ସମସ୍ତେ ପ୍ରାୟ ଆଜି ପ୍ରାୟ ପ୍ରବଳ ଲୋକ ଆସିଥିଲେ ଏଇଟା ଦେଖିବା ପାଇଁ, ସେ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ, ପ୍ରବଳ ଲୋକ ଆସିଥିଲେ।
ଆଜ୍ଞା
ଠାକୁର ସନ୍ଧ୍ୟାବେଳେ ଗଲେ ଜଳତୋଠକୁ, ଜଳତୋଠରେ ଦଣ୍ଡ ଯାଇକି ଆମେ ଆଣିଲୁ, କୋଠି ସାଇ ପରିକ୍ରମା 3 ଘେରା କଲୁ।
ଆଜ୍ଞା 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 ଆଜ୍ଞା
ତାପରେ ହୋମ ହେଲା, ମହାପ୍ରଭୁ ଓହଳ ତପ ଖେଳିଲେ, ପାଟଭଗତ ଦାସ ମହାଶୟ କହିଲେ, ଯାହା ସବୁ କହିବା କଥା ନୀତି ନିୟମ ଅନୁସାରେ କହିଲେ।
ଆଜ୍ଞା ଆଜ୍ଞା
ସେ ଯେଉଁ ଆମ୍ବଟା ଫୋପାଡ଼ିଲେ ଠାକୁରଙ୍କର, ଯାହାର ପୁଅ ଝିଅ ଯେଉଁମାନେ ଅପୁତ୍ରିକ ସେମାନେ ପାଇଲେ ସେଇ ଆମ୍ବଟା, ଶୁଣାଯାଏ ବହୁତ ଲୋକଙ୍କର ପୁଅ ଝିଅ ବି ସନ୍ତାନ ସନ୍ତତି ହେଇଛି।
ଆଜ୍ଞା। ଆଉ ପୁତ୍ରିକ ମାନଙ୍କର। ଆଜ୍ଞା।
ଏଇଟା ହେଉଛି ତାର ମାହାତ୍ମା।
ଆଚ୍ଛା, ଆପଣ ବର୍ତ୍ତମାନ କେତେ ବର୍ଷ ଧରି ଏଠି ଆମର ଏଇ କୋଠିରେ ଦଣ୍ଡଯାତ୍ରାରେ ମାନେ ଠାକୁରଙ୍କର ଇଏରେ ସେ ମିଶି ଆସୁଛନ୍ତି?
ମୁଁ ଦୀର୍ଘ 41 ବର୍ଷ ହେଇଗଲା, 1983 ମସିହା, 41 ବର୍ଷ ଏଇ ବର୍ଷକୁ ହେଲା, 1983 ମସିହା।
41 ବର୍ଷ ହେଲା। ଆଚ୍ଛା, 41 ବର୍ଷ ଭିତରେ ଆପଣ ଠାକୁରଙ୍କର କିଛି ମାହାତ୍ମ୍ୟ କୁହନ୍ତୁ, ଆପଣଙ୍କ କିଛି ଅନୁଭବ ଅଛି, ଆଉ କିଛି ମାନେ ସ୍ୱପ୍ନାଦେଶ ଏମିତି କିଛି ଯାହା କିଛି ହେଲା କି ମାନସିକ ପୂରଣ ହେଇଛି, ଏ ବିଷୟରେ କିଛି ଗୋଟେ ଆମ ସହିତ କୁହନ୍ତୁ।
ହଁ ହଁ, ଅଛି ଅଛି, ହେରା ତ ଅଛି, ହେରା ତ ଆଜ୍ଞା ଇଏ ଅନୁଭୂତି ହୃଦୟ ଆନନ୍ଦରେ ବୋଲେ ହୃଦୟରେ ଏଇଟା ନିଭେଇବା କଥା, ଏଇଟା କହି ହେବନି।
ଆଚ୍ଛା, ଆମର ଏଠି ଦଣ୍ଡଯାତ୍ରାରେ ଆମର ଝାମୁ ହେଉଛି, ଝାମୁ ଯାତ୍ରା ନା କେବଳ?
ଆଜ୍ଞା। ନାଇଁ ନାଇଁ, ଖାଲି ଓହଳ ତପ ଆମର, ନିଆଁ ଗାଡ଼ ଆମର ଏଠି ନାହିଁ।
ଆଚ୍ଛା, ଟୋଟାଲ ଆମ ଇଟାମାଟିରେ ଯୋଉ 3ଟି କୋଠି ରହିଛି, ସେଥିରେ ଝାମୁ ଯାତ୍ରା କୋଉଠି କୋଉଠି ହେଉଛି?
ଆଜ୍ଞା। ପାଇକି ସାହିରେ ଝାମୁ ଯାତ୍ରା ହେଉଛି, ନିଆଁ ଗାଡ଼।
କେବଳ ପାଇକ ସାହି। ଆଉ ଓହଳ ତପ 3ଟା ଜାଗାରେ ହେଉଛି, 3ଟା ଜାଗାରେ।
ଓହଳ ତପ ହଟିଆ ସାହି, ତନ୍ତି ସାହି। ଆଜ୍ଞା ହଁ, ତିନିଟା ଜାଗାରେ, ସବୁଠି ତିନିଟା ଜାଗାରେ ଓହଳ ତପ, କିନ୍ତୁ ନିଆଁ ଗାଡ଼ଟା ହେଉଛି ପାଇକି ସାହି ଆଉ।
ଆଚ୍ଛା, ଆମର ଦଣ୍ଡଯାତ୍ରାର ମୁଖ୍ୟ ଯୋଉଟା ମାନେ ଅଙ୍ଗ କହିବାକୁ ଗଲେ ହେଉଛି ଆମର ଯୋଉ ନାଚ, ଦଣ୍ଡ ନାଚ।
ଆଜ୍ଞା ହଁ
ଦଣ୍ଡ ନାଚ ଆପଣ ଯୋଉ ସମୟରେ ମିଶୁଥିଲେ ଆଗରୁ, ସେଇ ସମୟରେ ଦଣ୍ଡ ନାଚ କୋଉ ପ୍ରକାର ଥିଲା ଆଉ ଏବେ କେମିତି ହେଉଛି, ଆପଣ କ'ଣ ଅନୁଭବ ସବୁ ଦେଖୁଛନ୍ତି, ଆଉ ଏବେ ଦଣ୍ଡ ନାଚ ସବୁ କ'ଣ କ'ଣ ସବୁ ଆମର ବହି ସବୁ ହେଉଛି ଏ ବର୍ଷ?
ଆଜ୍ଞା। ନାଇଁ, ହଁ, ଚଢ଼େୟା ସୁଆଙ୍ଗ, କେଳା ସୁଆଙ୍ଗ, ବୀଣାକାର, ହଁ, ପତ୍ର ସଉରା, ଧୋବା ଧୋବଣୀ, ଯୋଗୀ ସୁଆଙ୍ଗ, ଶବର ସୁଆଙ୍ଗ, ଜନ୍ମାଷ୍ଟମୀ।
ଆଜ୍ଞା ଆଜ୍ଞା ଆଜ୍ଞା। ଆମର 30 ବର୍ଷ ତଳେ ଯୋଉ ହଉଥିଲା, ଆମର ବାହାର ଗାଁକୁ ସବୁ ଠାକୁର ଯାଆନ୍ତି, ସେ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଯାଆନ୍ତି, ଆପଣ କେତେବେଳୁ ବାହାରନ୍ତି?
ଆଜ୍ଞା ହଁ ହଁ, ଯାଉଥିଲେ। ହଁ ହଁ, ସେତେବେଳେ ମହିଷାମର୍ଦ୍ଦିନୀ, ମହିଷାମର୍ଦ୍ଦିନୀ, ଅଭିମନ୍ୟୁ ବଧ।
ଆଜ୍ଞା। ଯେତେବେଳେ ପଣା ଖାଇସାରି ଆପଣ ଯାଆନ୍ତି, କୁହନ୍ତୁ ସେ ବିଷୟରେ ଟିକେ।
ହଁ ହଁ, ଖାଇସାରିକି ଯାଉ, ପଣା ଖାଇସାରି ଠାକୁର ବାହାରିବେ 12ଟା ରାତିରେ।
ଆଜ୍ଞା।
ଆଉ
ଏଇ ଆଖପାଖ କୋଉ କୋଉ ଗାଁରେ ସବୁ ଯେତେବେଳେ ସବୁ ନାଚ ହୁଏ?
ଆଖପାଖ ଯାଇଥିଲେ ସରପଡ଼ା, ପଣ୍ଡୁସର, ପ୍ରତାପ ପ୍ରସାଦ, କୃଷ୍ଣପ୍ରସାଦ, ଏମିତିଆ ଗାଁ।
ଆଚ୍ଛା ଆଚ୍ଛା ଆଜ୍ଞା ଆଚ୍ଛା, ଏଇ ଆମର ଏଇ 10-15 କିଲୋମିଟର ଭିତରେ ଆଉ।
ହଁ ହଁ, ହଁ, ଯାଆନ୍ତୁ ଆଜ୍ଞା।
10-15 କିଲୋମିଟର ଭିତରେ ଯେଉଁଠି ପଡ଼େ ଆପଣ ଯାଆନ୍ତି? 41 ବର୍ଷ ଭିତରେ ନିଜସ୍ୱ କିଛି ଅନୁଭୂତି କିଛି ଗୋଟେ କୁହନ୍ତୁ, ମାନେ କେବେ ଆପଣଙ୍କର ସ୍ୱପ୍ନାଦେଶ ହେଇଛି?
ସେ ତ ଆଜ୍ଞା ବହୁତ ହେଇଛି, ହେରା ତ କହିହେବନି।
ଆଜ୍ଞା।
ତଥାପି ଆମେ ଦେଖିଛୁ ଠାକୁରଙ୍କୁ। 1983 ମସିହାରେ ଯେତେବେଳେ ଆମେ ଫାଷ୍ଟ ମିଶିଲୁ, ସେତେବେଳେ ଆମର ସେ ପରମାନନ୍ଦ ନାହକ ଥିଲେ ପାଟଭକ୍ତା, ସନାତନ ସାହୁ, ସ୍ୱର୍ଗତ ସନାତନ ସାହୁ ଥିଲେ ପାଟଦଣ୍ଡୁଆ।
ଆଜ୍ଞା।
ସେ ବର୍ଷା ହେଲା ଯେ ଆମର ଦଣ୍ଡ ଛପିଗଲେ ଝରଣ ପୋଖରୀରେ। ଆଉ ଥରେ ଆମେ ହୋମ କଲୁ ମହାଦେବଙ୍କ ମନ୍ଦିରରେ, ଫକୀର ଭାଇନା ଥିଲେ।
ଗଲେ ଯୋଉ ବର୍ଷା ହେଲା?
ହଁ, ଛପିଗଲେ।
ସେଇଟା ଆମର 24 ଘଣ୍ଟା ପୁରା ଜଳିବା ଦରକାର।
ହଁ।
ଆରମ୍ଭରୁ ଶେଷ।
ହଁ, ଆରମ୍ଭରୁ ପାଣି ତୋଳିଲା ଦିନଠୁ ଅଟା, ଭୋଗ ଅଟା ସେଟାକୁ କୁହାଯାଏ, ପାଟ ଚମ୍ପା ବୋଲି କୁହାଯାଏ, ଭୋଗ ଅଟା ବା ଚମ୍ପା ବୋଲି କୁହାଯାଏ।
ସେଇଥିପାଇଁ ଗୋଟେ ଦଉଡ଼ିରେ ନିଆଁ ଲାଗିଥାଏ।
ପୁଣି ଆମେ ଆଉ ଥରେ ଦଣ୍ଡ ଜିଆଇଲୁ ମହାଦେବଙ୍କ ମନ୍ଦିରରେ। ଆମର ସ୍ୱର୍ଗତ ସନାତନ ନାୟକ ପାଟ ଦଣ୍ଡୁଆ ମୋତେ କହିଲେ, ପୁଅ ଯା ଦଣ୍ଡ ଧରିକି ଆସିବୁ। ମୁଁ ଆସିଲି, ଏଇ କନ୍ଦିରେ ଆମର ସେ ଗୋଟେ ମୁକ୍ତା ମଞ୍ଜା ଗଛ ଥିଲା ଏଠି, ସେଇଠି ବିରାଟ ଆକାରରେ ସେ ସ୍ୱର୍ଗକୁ ପୁରା ଲାଗିଥାଏ। ଦେଖିଲୁ ମୋଠୁ ପୁରା ହାତେ ସିଏ ଛାଡ଼ିକି ଥାଏ। ମୁଁ କହିଲି, ମା ତୁ ଏଠି କାହିଁ ଜଗିଛୁ? ମୁଁ ଦଣ୍ଡ ନେଇକି ଗଲେ ପୁରା ମହାପୁରୁ ଆସିବେ। ସେ ସାଙ୍ଗେ ସାଙ୍ଗେ ସେଇ ମୁକ୍ତା ଗଛକୁ ଗଲା ହାରି। ହଁ, ମୁଁ ଆସିଲି, କୋଠିରୁ ଦଣ୍ଡ ନେଇକି ଗଲି। ପାଟଭକ୍ତା ଯିଏ ଆମର ଥିଲେ ପରମାନନ୍ଦ ନାୟକ, କହିଲେ କ'ଣ ଡରିଛୁ କିରେ? ମୁଁ କହିଲି ନାଇଁ, ଆମେ ଡରିନୁ। ନା ଯା, ଦେଖିଲୁ ଯେତିକି ସେତିକି, ଆଉ ଦେଖିବୁନି। ସେତିକି ଆମର ଦେଖିଲୁ। ଆହୁରି ବି ଭବିଷ୍ୟତରେ ବହୁତ ବି ଆମେ ଦର୍ଶନ ମିଳିଛି।
ସେଇଟା ଗୋଟେ ଆପଣଙ୍କର ମାନେ ବହୁତ ସୁନ୍ଦର ଅନୁଭୂତି।
ହଁ।
ଆଚ୍ଛା, ଆମର ଯୋଉ ଦଣ୍ଡ ମିଳନ ଭାଇନା ହୁଏ, ଆମର ଏଇ 7 ଦଣ୍ଡ ରହିଛି, 9 ଦଣ୍ଡ ରହିଛି, ଏମିତି ଆପଣ ଦେଖିବା ଭିତରେ ଆମର ପାଖାପାଖି ଅଧିକ ଦଣ୍ଡ ଗଲା ବର୍ଷ ଆମର ଯୋଉ ହେଇଥିଲା 51 ଦଣ୍ଡ, ସେ ବିଷୟରେ କୁହନ୍ତୁ ଆପଣ, ମାନେ କେତେ ଦଣ୍ଡ ଆପଣ ମିଳନ ଆପଣ ଦେଖିଲେଣି ପାଖାପାଖି?
ଆଜ୍ଞା, ଆମେ 21 ଦଣ୍ଡ ମିଳନ ଦେଖିଛୁ, 13 ଦଣ୍ଡ ଦେଖିଛୁ।
କୋଉ ଗାଁରେ ହେଇଥିଲା ସେଇଟା?
ଆମ ଇଟାମାଟିରେ ହେଇଥିଲା, ପ୍ରତାପ ପ୍ରସାଦରେ 21 ଦଣ୍ଡ।
ଆମର 51 ଦଣ୍ଡ ଗଲା ବର୍ଷ ଯୋଉ
ହଁ, କିନୁ ବାବୁ ଘର ଦ୍ୱାରେ।
ଆଚ୍ଛା, ଆଉ ଆମର ଆଖପାଖରେ ଏ ବର୍ଷ ଭାଇନା କୋଉଠି କୋଉଠି ସବୁ ମିଳନ ହେଇଛି ଆମର 5 ଦଣ୍ଡ 7 ଦଣ୍ଡ?
ଏ ବର୍ଷ ଇଟାମାଟିରେ 5 ଦଣ୍ଡ ହେଇଛି, ବୃନ୍ଦାବନପୁର 7 ଦଣ୍ଡ ହେଇଛି, ଘଡ଼ୁଆଳ 5 ଦଣ୍ଡ ହେଇଛି, 2 ଦଣ୍ଡ 3 ଦଣ୍ଡ ଗୋଟିକିଆ ଏମିତି ଅଛି ଆଉ।
ଆଚ୍ଛା, ଆଉ ଆପଣଙ୍କ ପରେ ପରେ, ଆପଣ ତ ଏବେ 40 ବର୍ଷ ପାଖାପାଖି ମିଶିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପରେ ପରେ ଆମର ଯୋଉ ଯୁବକମାନେ ଅଛନ୍ତି, ଏଇ ଆମର ଯୋଉ ଦଣ୍ଡଯାତ୍ରା ପରମ୍ପରା ଆମର ବହୁତ ପୁରାତନ ପରମ୍ପରା, ଆକୁ ଆଗକୁ ନେବାକୁ ସେମାନଙ୍କ ମଧ୍ୟରେ କୋଉ ଭଳିଆ ଉତ୍ସାହ ଆପଣ ଦେଖୁଛନ୍ତି?
ଆଜ୍ଞା, ଆଜ୍ଞା, ହଁ, ଆମେ ତାଙ୍କୁ ପିଲାମାନଙ୍କୁ ଆଗକୁ ଉତ୍ସାହ ଛାଡ଼ୁଛୁ। ପିଲାମାନେ ତମେ ସବୁ କାମ କରିଛ, ଆମେ ତ ସବୁ ରହିଲୁଣୁ, ପିଲାମାନେ ଆପଣମାନେ ତମେ ସମସ୍ତେ କାମ କର ଠାକୁରାଣୀଙ୍କର।
ଟାହିଆ ନିର୍ମାଣ ଯୋଉ ହଉଛି ସବୁଦିନ, ଟାହିଆ ନିର୍ମାଣ ଆମର ଯୁବକମାନଙ୍କର କିଛି ଲାଗିଛନ୍ତି ପିଲା?
ଆଜ୍ଞା, ହଁ ଅଛି, ହଁ, ପିଲାମାନେ ସବୁ ଲାଗିଛନ୍ତି।
ପାଖାପାଖି ଆମର ଟାହିଆ ତିଆରି
ଏ 20 30 ପିଲା ଆମର ଯାଆନ୍ତି ଫୁଲ ତୋଳିବାକୁ,
ସବୁ କୁଆଡ଼େ କୁଆଡ଼େ ସବୁ ଯାଆନ୍ତି?
ସବୁ ମୁଣ୍ଡିଆପଡ଼ା।
ଆଚ୍ଛା, ଝିକିମିକି ଯୋଉ
ହଁ, ମୁଣ୍ଡିଆପଡ଼ା ଯାଆନ୍ତି, ଦର୍ପନାରାୟଣପୁର।
ପ୍ରତ୍ୟେକ ବର୍ଷ ଏଇ ଟାହିଆ ଠାକୁରଙ୍କର 9 ଦିନ ଯାକ କରନ୍ତି?
ଲାଗେ। ହଁ, ଲାଗନ୍ତି।
9 ଦିନ ଯାକ।
ଆଜ୍ଞା।
ଆଚ୍ଛା, ସୁନ୍ଦର ଆମର ଦର୍ଶକମାନଙ୍କ ସହିତ ସେୟାର କଲେ। ଆଉ ଆପଣ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ, ଠାକୁରଙ୍କର ଦଣ୍ଡ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆଉ ସବୁବେଳେ ଏମିତି ଯାତ୍ରା ଆମର ସୁରୁଖୁରୁରେ ଇଟାମାଟିରେ ଆମର ଚାଲିଥାଉ। ଧନ୍ୟବାଦ ଆଜ୍ଞା, ଗହଣରେ ଅଛନ୍ତି ଆମର ଇଟାମାଟି ଶ୍ରୀ ବାଲୁଙ୍କେଶ୍ୱର ଦଣ୍ଡକାମନା ମନ୍ଦିରର ସମସ୍ତ ଭକ୍ତମାନେ, ଏବଂ ଆମ ସହିତ ଅଛନ୍ତି ଆମର ଆଉ ଜଣେ ଅତିଥି, ଇଟାମାଟି ଶିକ୍ଷା ଏବଂ ବୈଷୟିକ ମହାବିଦ୍ୟାଳୟର ସୋସିଓଲୋଜି ବିଭାଗର ଲେକ୍ଚରର ଶ୍ରୀଯୁକ୍ତ ଅଭୟ କୁମାର ଲେଙ୍କା।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ଏଇ ଦଣ୍ଡଯାତ୍ରାର ଯେଉଁ ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ, କିଭଳି ଭାବରେ ଚାଲିଛି ଆମର ଇଟାମାଟିରେ ଦଣ୍ଡଯାତ୍ରା ଏବଂ କ'ଣ ରହିଛି ଆମର ପରିବେଶ?
ବାଲୁଙ୍କେଶ୍ୱରଙ୍କ ଦଣ୍ଡଯାତ୍ରା ଏକ ଗୋଟେ ପାରମ୍ପରିକ ଏବଂ ଭକ୍ତିଭାବପୂର୍ଣ୍ଣ ଯାତ୍ରା ବା ମହାଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା
ପ୍ରାୟ ଦୀର୍ଘ 93 ମସିହାରୁ ଦୀର୍ଘ 30 ବର୍ଷ ହେଲା ମୁଁ ଏଇ ଭିତରେ ସାମିଲ ଅଛି ଏଇ ଦଣ୍ଡଯାତ୍ରାରେ, ଏବଂ ଏହା ହେଉଛି ସେବା ଓ ଭକ୍ତିର ଭାବର ଏକ ନିଦର୍ଶନର ଏକ ସ୍ୱତନ୍ତ୍ର ପର୍ବ, ଯାହାକି ଏଇ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ ଏବଂ ପଣା ସଂକ୍ରାନ୍ତି ଦିନ ଏହା ଶେଷ ହୋଇଥାଏ। ଏହି ଯାତ୍ରାରେ ଭକ୍ତମାନେ ମାସ ସାରା ସେମାନେ ସାତ୍ତ୍ୱିକ ଭାବେ ଖାଦ୍ୟ ଆହରଣ କରିଥାନ୍ତି ଏବଂ ସଂଯମତା ପୂର୍ବକ ରହିଥାନ୍ତି, ଏବଂ ଦଣ୍ଡଯାତ୍ରା ଆରମ୍ଭ ଦିନରେ ସେ ପୂର୍ବଦିନ ସେମାନେ ଉପବାସ କରିଥାନ୍ତି, ଏକବାର କରିଥାନ୍ତି, ଏବଂ ତା ପରଠାରୁ ଲଗାତାର ଭାବରେ ସେମାନେ ଉପବାସ ରହି ମହାପ୍ରଭୁଙ୍କର ସେବା କରିଥାନ୍ତି। ବାଲୁଙ୍କେଶ୍ୱରଙ୍କ ସେବାରେ ଏଇ ଯେଉଁ ଦଣ୍ଡଯାତ୍ରାର ଚାରିଟା ମୁଖ୍ୟ ଜିନିଷ ଅଛି। ଗୋଟେ ହେଉଛି ଧୂଳିଦଣ୍ଡ, ଆଉ ଗୋଟେ ହେଉଛି ପାଣିଦଣ୍ଡ, ଆଉ ଗୋଟେ ହେଉଛି ଦଣ୍ଡ ଖେଳ, ଆଉ ଗୋଟେ ହେଉଛି ଦଣ୍ଡ ନାଚ। ଧୂଳି ଦଣ୍ଡରେ ଏମାନେ ପ୍ରଥମେ ଅପରାହ୍ନରେ ଦଣ୍ଡଭକ୍ତମାନେ ଏଠି ମହାପ୍ରଭୁ ଯିଏ ଅଛନ୍ତି ଆମର ଗୋପୀ, ସେମାନେ ତାଙ୍କୁ ଏକ ପ୍ରକାର ସେମାନେ ତାଙ୍କର ଇନଷ୍ଟ୍ରକ୍ସନ୍, ତାଙ୍କ ନିର୍ଦ୍ଦେଶରେ ଏ ମନ୍ଦିର ଚାରିପାଖ ପରିଷ୍କାର କରିଥାନ୍ତି ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା କସରତ କରିଥାନ୍ତି ଏବଂ ଈଶ୍ୱରଙ୍କୁ ତା ସମର୍ପିତ ଭାବରେ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଶରୀର ସୁସ୍ଥ ହୋଇଥାଏ ଭଗବାନଙ୍କର ଆଶୀର୍ବାଦ ସହିତ ଏବଂ ଏକ ବୈଜ୍ଞାନିକ ପ୍ରଣାଳୀରେ ମଧ୍ୟ। ଏବଂ ଏଇଟା ଗୋଟିଏ ଏକ ଆନନ୍ଦର ସହିତ ତାକୁ ଖେଳିଥାନ୍ତି ଏବଂ ଏହାପରେ ପୋଖରୀରେ ସ୍ନାନ କରି ମହାପ୍ରଭୁଙ୍କୁ ସେଠୁ ଦଣ୍ଡ ଜିଆଇ ତାପରେ ପାଣି ଦଣ୍ଡ ପାଇଁ ଯାଇଥାନ୍ତି। ପ୍ରତ୍ୟେକ ସାହିକୁ ଯେଉଁଠି ଭକ୍ତମାନେ ନିମନ୍ତ୍ରଣ କରିଥାନ୍ତି ଏବଂ ଏ ଆଖପାଖ ଅଞ୍ଚଳକୁ ମଧ୍ୟ ସେମାନେ ଯାଇଥାନ୍ତି।
ଆମର ଏଇ ଦଣ୍ଡଯାତ୍ରା ସାର୍, ଆମର ଏଇ ବିଶ୍ୱାସ, ପରମ୍ପରା, ସଂସ୍କୃତିର ଗୋଟେ କଥା, ସେ ବିଷୟରେ କିଛି କୁହନ୍ତୁ। ଆମର ନୟାଗଡ଼ ଜିଲ୍ଲାର ଖାସ କରି ଏ ଯେଉଁ ଦଣ୍ଡଯାତ୍ରା, ନୟାଗଡ଼ ଆଉ ଗଞ୍ଜାମ ଜିଲ୍ଲା, ଏ ଦୁଇଟା ଜିଲ୍ଲାରେ ପ୍ରାୟତଃ ମୁଖ୍ୟତଃ ଏଇ ଦଣ୍ଡଯାତ୍ରା ବହୁତ ମାନେ ଆନନ୍ଦର ସହିତ ଏବଂ ବହୁତ ବଡ଼ ପରିମାଣରେ ଆୟୋଜିତ କରାଯାଏ ଓଡ଼ିଶାରେ ଯେତିକ ଜିଲ୍ଲା ଆମର ରହିଛି।
ନିଶ୍ଚିତ ଭାବରେ।
ସେ ବିଷୟରେ କିଛି ଗୋଟେ ଆମକୁ କୁହନ୍ତୁ।
ତେଣୁ ନିଶ୍ଚିତ ଭାବରେ ବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ। କୁହାଯାଏ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ଯିଏ କରିଛି ସେ ପାଇଛି। ଆଉ ତାର ଅନୁଭୂତ କଥା ପୂର୍ବରୁ ଆମର କହିଲେ, ଆମର ପାଠଭକ୍ତଙ୍କ ପାଠ ଜଣେ ଦଣ୍ଡୁଆ, ପୁରୁଣା ଦଣ୍ଡୁଆ କହିଲେ। ତେଣୁ ଯିଏ ମିଶିଛି ବାସ୍ତବରେ ସେ ହିଁ ଅନୁଭବ କରିପାରିବ। ଏଠି ବହୁତ ଅଭିଜ୍ଞ ଆମର ଅଛନ୍ତି ଭକ୍ତମାନେ, ଯେଉଁମାନେ ବର୍ଷ ବର୍ଷ ଧରି ମିଶୁଛନ୍ତି ଏବଂ ବୟସର ଶେଷ ସୀମା ପର୍ଯ୍ୟନ୍ତ ମଧ୍ୟ ସେମାନେ ଏହାକୁ ପାଳନ କରୁଛନ୍ତି। ତେଣୁ ଠାକୁରଙ୍କର ସେ ଯେଉଁ
ଆମର ଏଇ ଦଣ୍ଡ ଠାକୁରଙ୍କର ଯାତ୍ରାରେ ସାମିଲ ହେବାର ପାଖାପାଖି କେତେ ବର୍ଷ ହେଇଯିବ?
ପାଖାପାଖି 30 ବର୍ଷ ହେଲାଣି, 93 ମସିହା, 1993 ମସିହାରୁ ଆଜି ପର୍ଯ୍ୟନ୍ତ।
ଠାକୁରଙ୍କର ସେବାରେ ଲାଗିଛନ୍ତି?
ହଁ, ପ୍ରାୟ ଆସେ, ମଝିରେ ଯଦି କୌଣସି ଅସୁବିଧା ହେଲେ ରହିଛି, କିନ୍ତୁ ପ୍ରାୟ ମୁଁ
ବର୍ଷ ଆପଣ ଠାକୁରଙ୍କର ଏଇ ଦଣ୍ଡଯାତ୍ରାରେ ମିଶିବା ଭିତରେ ଆପଣଙ୍କର କିଛି ଅନୁଭବ କିଛି ଗୋଟେ କୁହନ୍ତୁ।
ଅନୁଭବ କହିଲେ ମୁଁ ସାଧାରଣତଃ ଅନୁଭବ କରେ ଯେ ବାସ୍ତବରେ ଏଇ ଯେଉଁ କାମ କରୁଛି ମୋର, ସେ ତାଙ୍କର ଶକ୍ତିରେ ଆମେ କାମ କରିଥାଉ। ଯଦି ଆମେ ତାଙ୍କୁ ବିଶ୍ୱାସ କରୁ ଏବଂ ତାଙ୍କ କାମରେ ଆମେ ବ୍ରତୀ ହେଉ, ତାହେଲେ ସେ ହିଁ କରିଥାନ୍ତି। ସେ ଉପାସ ବ୍ରତ ସେ ଆମେ ଜଣେ ଚାହିଁଲେ ଜଣେ ସାଧାରଣ ଭାବରେ ଜଣେ ଉପବାସ କରିପାରିବନି ଏତେ ଦିନ ଧରି ଲଗାତାର ଭାବରେ, କିନ୍ତୁ ସେ ଠାକୁରଙ୍କର ଯେଉଁ ଆଶ୍ରୟ ରହେ, ତାଙ୍କର ଯେଉଁ ବିଶ୍ୱାସରେ ତାଙ୍କର ବ୍ରତ ପାଳନ କରେ, ସେ ଆରାମରେ ସେସବୁ କାମ କରିଥାଏ ଏବଂ ସେଥିରୁ ଆନନ୍ଦ ମଧ୍ୟ ପାଇଥାଏ ଏବଂ ସେଥିରୁ ତାର ସାଂସାରିକ ମଙ୍ଗଳ ହେଇଥାଏ ଏବଂ ତାର ସବୁ ପ୍ରକାର ତାର ଆଧ୍ୟାତ୍ମିକ ବିଶେଷ ମଙ୍ଗଳ ହେଇଥାଏ।
ଆମର ଭକ୍ତମାନେ କେଉଁଭଳିଆ ସବୁ ବିଧି ନିୟମ ସବୁ ମାନନ୍ତି ଆଉ କେମିତି କ'ଣ ମାନେ ଭୋଜନ କରନ୍ତି, ତାଙ୍କର ସବୁ ଖାଦ୍ୟପେୟ ବିଷୟରେ ଟିକେ କୁହନ୍ତୁ। ଯୋଉ ପଣା?
ସକାଳୁ ଆମର ସମ୍ପୂର୍ଣ୍ଣ ଭାବରେ ଉପବାସ ରହିଥାନ୍ତି ଦିନସାରା ଏବଂ ପୋଖରୀ ତୁଠରେ ସାମାନ୍ୟ ଅର୍ଘ୍ୟ ଠାକୁରଙ୍କ ପୂଜା ପରେ ପାଇଥାନ୍ତି। ତାପରେ ପାଣି ଦଣ୍ଡ ସରିଲା ପରେ ବିଭିନ୍ନ ଗ୍ରାମରୁ ଆମେ ପୂଜା ଠାକୁର ପୂଜା ଗ୍ରହଣ କରିଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି ଏବଂ ମଙ୍ଗଳ କାମନା କରିଥାନ୍ତି ଏବଂ ଭାଇଚାରାର ପର୍ବ ଭାବରେ ବିଭିନ୍ନ ଗ୍ରାମବାସୀମାନଙ୍କ ଭିତରେ ଏହି ଦଣ୍ଡୁଆମାନଙ୍କ ମାଧ୍ୟମରେ ଏକ ଗୋଟେ ସ୍ୱତନ୍ତ୍ର ଭାଇଚାରା ପର୍ବ ସୃଷ୍ଟି କରିଥାଏ, ସେମାନଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିଥାଏ। ଏବଂ ସେଠୁ ଆସିଲା ପରେ କୋଠିକୁ ଆସିଲା ପରେ କୋଠିରେ ପଣା ପ୍ରସ୍ତୁତ ହେଇଥାଏ।
ସାର୍, ଯେଉଁ ଓହଳ ତପ ହେଉଛି ସେଥିରେ ଆପଣଙ୍କୁ ମାନେ କିଛି ଭୟଭୀତ ଲାଗେ ନା ନାହିଁ?
ନା, କେବେ ଭୟଭୀତ ଲାଗେନି। ଯେଉଁମାନେ ଖେଳି ନାହାନ୍ତି ସେମାନେ ଘର ଲୋକ, ସେମାନେ
ନୂଆ ମିଶୁଛନ୍ତି ଧର ଏଇ ବର୍ଷ, ତାଙ୍କ ମନରେ ମାନେ ଭୟ ରହିଛି?
ଆମର ପଇତା ପକେଇଦେଲା ପରେ ଠାକୁରଙ୍କର, ଆମେ ଠାକୁରଙ୍କୁ ପ୍ରଣାମ କରିକି ଆସିଲା ପରେ ସେ ଭୟ ସବୁ କିଛି ନଥାଏ। ବିଶ୍ୱାସର ସହିତ ଭକ୍ତିଭାବର ସହିତ ଲୋକମାନେ ପାଳନ କରୁଛନ୍ତି ଏବଂ ତାର ଫଳ ସେମାନେ ହିଁ ନିଶ୍ଚିତ ଭାବରେ ପାଉଛନ୍ତି ଏବଂ ସେ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠିତ କରିବାରେ ଏହା ବିଶେଷ ଭାବରେ ସହାୟତା କରୁଛି, ମୁଁ ଯାହା ଅନୁଭବ କରୁଛି।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାମ ଫକୀର ମହାରଣା।
ଆପଣ କେତେ ବର୍ଷ ହେଲା ଆମର ଏଇ ବାଲୁଙ୍କେଶ୍ୱରଙ୍କ ଦଣ୍ଡକାମନା ମଧ୍ୟରେ?
ମୁଁ ମିଶିଲିଣି 8 ବର୍ଷ ହେଲା।
କେମିତି କ'ଣ ଲାଗୁଛି ଆଜ୍ଞା?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ମାନସିକ ଥିଲା।
8 ବର୍ଷ ହେଲା ମିଶୁଛନ୍ତି?
ହଁ।
ଆଚ୍ଛା, ଆଉ ଗାଁରେ କେମିତି କ'ଣ ମାହୋଲ ଅଛି ଆମ ଦଣ୍ଡଯାତ୍ରାର?
ଦଣ୍ଡଯାତ୍ରା ମିଶିଲା ପରେ ତ ପୁରା ଖୁସି ବାସି ଗୋଟେ ଭଲ ଲାଗୁଛି। ହଁ।
ଆଚ୍ଛା ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ଜଗମୋହନ ପ୍ରଧାନ।
ଆପଣ କେତେ ବର୍ଷ ହେଲା ଆମର ଏଇ ଦଣ୍ଡଯାତ୍ରା ମିଶୁଛନ୍ତି?
5 ବର୍ଷ।
5 ବର୍ଷ ହେଲା। ଆଉ କେମିତି କ'ଣ ଲାଗୁଛି ଆପଣଙ୍କ ଠାକୁରଙ୍କ ମାହାତ୍ମ୍ୟ ଆପଣଙ୍କର?
ଭଲ ଲାଗୁଛି ଠାକୁର।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା, ଆଉ ଗାଁରେ କେମିତି କ'ଣ ସବୁ ଆନନ୍ଦ ଖୁସିର?
ଆନନ୍ଦ ଖୁସିର ଭଲ ଅଛି।
ଭଲ ଅଛି। ଆଚ୍ଛା, ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ଅଭିମନ୍ୟୁ ମହାନ୍ତି।
ଆପଣ କେତେ ବର୍ଷ ହେଲା ଆମର ଏଇ ଦଣ୍ଡଯାତ୍ରା ମିଶୁଛନ୍ତି?
77 ମସିହାରୁ।
77 ମସିହାରୁ?
ଆଜ୍ଞା।
କେତେ ବର୍ଷ ହେଇଯିବ ପାଖାପାଖି?
ଆପଣ ହିସାବ କ'ଣ 77 ଆଜ୍ଞା ହିସାବ କ'ଣ?
77 ଇଏ 40 ପ୍ଲସ୍ ହବ ନା?
ଆଜ୍ଞା।
ଆଉ କେମିତି କ'ଣ ଲାଗୁଛି ଆପଣ ଏଇ ବର୍ଷ?
ଆପଣ ଖୁସିରେ ଅଛୁ ଆଉ ଠାକୁରଙ୍କ କାମରେ, ନହେଲେ 40 ବର୍ଷ ହେଲା ମିଶିଥାନ୍ତୁ।
ବୟସ ଆପଣଙ୍କୁ କେତେ ହବ?
59।
59। ସୁସ୍ଥ ଅଛନ୍ତି ନା?
ହଁ, ସୁସ୍ଥ ଅଛି।
ଧନ୍ୟବାଦ। ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ଅଶୋକ କୁମାର ସାହୁ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଆମର ଦଣ୍ଡଯାତ୍ରା ମିଶୁଛନ୍ତି?
ମୁଁ 10 ବର୍ଷ ହେଲା ମିଶିଲିଣି।
ଆଜ୍ଞା, 10 ବର୍ଷ ହେଇଗଲାଣି ପାଖାପାଖି।
ହଁ।
ଆଉ ଏଇ ବର୍ଷ କେମିତି କ'ଣ ଲାଗୁଛି ଆପଣଙ୍କୁ ଠାକୁରଙ୍କର, ମାନେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା।
ଉପବାସଟା ହେଉଛି ମାନେ, କିନ୍ତୁ ଆମେ ପୁରା ପାଣି ଛେପ କିଛି ପିଉନୁ ଦିନ ଯାକ।
ଆଜ୍ଞା, ପୁରା
ଯାଇକି ନିର୍ଜଳରେ ପୁରା ରହୁଛୁ।
ଆଜ୍ଞା।
ରାତି 10ଟାରେ ଯାଇକି ଯାହା ପଣା ଆଉ ଫଳମୂଳ ଖାଇକି ରହୁଛୁ।
ଆଜ୍ଞା।
ଦିନ ଯାକ ପୁରା ଉପବାସ।
ଆଜ୍ଞା।
ଆଉ ମୁଁ 10 ବର୍ଷ
ତପ ହେଉଛି ଭାଇନା, ଡର ଲାଗେନି ମନରେ?
କିଛି ଡର ଭୟ କିଛି ଲାଗେନି। ଆମର ଯେଉଁ ପଇତା ପୁରା ଆଶୀର୍ବାଦ ଠାକୁରଙ୍କର ଅଛି।
ଆଶୀର୍ବାଦ ଅଛି ଆଉ। ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ରବୀନ୍ଦ୍ର ମଣ୍ଡଳ।
ଆପଣ କେତେ ବର୍ଷ ପାଖାପାଖି ଦଣ୍ଡଯାତ୍ରା ମିଶିବାର?
ଆଜ୍ଞା, 1996 ମସିହାରୁ।
96ରୁ?
ଆଜ୍ଞା।
96ରୁ ହେଲେ ଇଏ ପାଖାପାଖି 30 ପ୍ଲସ୍ ପାଖାପାଖି ହବ ନା?
ଆଜ୍ଞା।
30 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଏଇ ବର୍ଷ କେମିତି କଣ ଲାଗୁଛି ଆପଣଙ୍କୁ ଆମର?
ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଭଲ ଲାଗୁଛି ନା?
ହଁ, ଠାକୁରଙ୍କ ଦୟାରୁ।
ଆଚ୍ଛା, ଏତେ ବର୍ଷ ମିଶିବା ଭିତରେ ଆପଣ ଠାକୁରଙ୍କର କିଛି ଗୋଟେ ମାହାତ୍ମ୍ୟ କୁହନ୍ତୁ କିଛି।
ହଁ, ବହୁତ ମାହାତ୍ମ୍ୟ ଅଛି।
ସ୍ୱପ୍ନାଦେଶ ହେଇଛି?
ହଁ, ସ୍ୱପ୍ନାଦେଶ ହେଇଛି ତ। ତାପରେ ଆଜ୍ଞା ଏଇଥିରେ ମିଶିବାର ମୋ ପରିବାରର ଘରର ଆଜ୍ଞା ଟିକେ ଇଏ କରିଥିଲେ ସଂକଳ୍ପ। ସଂକଳ୍ପ କରିବା ଭିତରେ ମହାପ୍ରଭୁ ଗୋଟେ ଛୁଆଟେ ଦେଇଥିଲେ, ପୁଅ। ତାପରେ ଆଉ ଦୁଇଟା ପୁଅ ବି ମୋର ହେଲା। ତା ମନ ଆନନ୍ଦରେ ପ୍ରଭୁଙ୍କ କାମ କରିବାକୁ ଏଠିକି ମିଶିଛି ଆଜ୍ଞା।
ମୋ ନାଁ ଗୋପୀନାଥ ବେହେରା।
ଆଜ୍ଞା, ଆପଣ କେତେ ବର୍ଷ ପାଖାପାଖି ଆମର ଦଣ୍ଡ କାମନା ମନ୍ଦିରରେ ମିଶିବାର?
ମୁଁ 2015ରୁ ମିଶିଲିଣି।
2015ରୁ। ଆଚ୍ଛା, ଆମର ଯୋଉ ଧୂଳି ଦଣ୍ଡ ହଉଛି ଭାଇନା, ସେ ବିଷୟରେ ଆମକୁ କିଛି ସୂଚନା ଦିଅନ୍ତୁ।
ହଁ, ଆମ ବାପା ଥିଲେ କୋଠିର ଗୁରୁ।
ଆଜ୍ଞା।
ଏବେ ମୁଁ ବାପାଙ୍କର ଚାର୍ଜ ବର୍ତ୍ତମାନ 9 ବର୍ଷ ହେଲା ନେଇକି ମୁଁ ଠାକୁରଙ୍କ ସେବା କରିଆସୁଛି। ଆଉ 9 ବର୍ଷ ହେଲା।
9 ବର୍ଷ ହେଲା? ସେ ଧୂଳି ଦଣ୍ଡ ବିଷୟରେ କିଛି କୁହନ୍ତୁ।
ହଁ, ଧୂଳି ଦଣ୍ଡ ବିଷୟରେ ଆମର ଦଣ୍ଡୁଆମାନେ ସବୁ ଧୂଳିରେ ଗଡ଼ୁଛନ୍ତି।
ଆଚ୍ଛା।
ସିଏ ବିଭିନ୍ନ ପ୍ରକାର ଖେଳ ବି ତାଙ୍କ ପାଇଁ ମୁଁ କହୁଛି, ସିଏ ବି କରୁଛନ୍ତି। ଠାକୁରଙ୍କ ଅନୁଷ୍ଠାନ ବଞ୍ଚି ରହିଛି ଆଉ।
ଆଜ୍ଞା, ଆମର ଏଇ ଯୋଉ ଦଣ୍ଡ ଅଛି ଭାଇନା, ଏ ଅଗ୍ନିରେ ଯୋଉ ଆପଣ ଖେଳ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ମନରେ କିଛି ଭୟ ଆସେ ନା ନାଇଁ?
ଆଜ୍ଞା। ନାଇଁ, ସେ କିଛି ଭୟ ନାହିଁ, ଠାକୁରଙ୍କ ଦୟାରୁ କିଛି ନାହିଁ।
ଆପଣଙ୍କ ପୂର୍ବରୁ ଆପଣଙ୍କ ବାପା ବି କରିଥିଲେ?
ଆଜ୍ଞା।
ଆଚ୍ଛା।
ବାପା ବି ଆମର ବହୁତ 40-45 ବର୍ଷ ହେଲା ବି ସେ ମରିଗଲା ପରେ ମୁଁ ଆଜ୍ଞା।
45 ବର୍ଷ ହେଲା। ତାଙ୍କର ଦେହାନ୍ତ ପରେ ଆପଣ ଏଇ ଦାୟିତ୍ୱ ନେଇଛନ୍ତି? ତାହେଲେ କେତେ ବର୍ଷ ହେଇଯିବ ଆପଣ ଏଇ ଧୂଳି ଦଣ୍ଡ?
ମୁଁ ନେବାର 9 ବର୍ଷ ହେଇଗଲା।
9 ବର୍ଷ ହେଇଗଲା।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ଭ୍ରମରବର ବାଇ।
ଆଜ୍ଞା, ଆଉ ଆପଣ କେତେ ବର୍ଷ ହେଲା ଆମର ମିଶୁଛନ୍ତି ଦଣ୍ଡ ଠାକୁରଙ୍କର ଏଇ ଯୋଉ ଯାତ୍ରାରେ?
ମୁଁ 1994 ମସିହାରେ ମିଶିଲି।
94 ମସିହାରୁ?
ହଁ।
ପାଖାପାଖି କେତେ ବର୍ଷ ତାହେଲେ?
30 ବର୍ଷ।
30 ବର୍ଷ ହେଲାଣି?
ହଁ।
ଆଚ୍ଛା, 30 ବର୍ଷ ଭିତରେ ଆପଣ ଏଇ ଦଣ୍ଡ ଠାକୁରଙ୍କର ମାହାତ୍ମ୍ୟ କିଭଳି ଭାବେ ଅନୁଭବ କରିଛନ୍ତି?
ଏରା କହିହେବନି, ମାନେ ଯାହା ମାନେ ଆମର ବୋଉ ହଁ, ମାନେ ମୋର ଏଇ ବର୍ଷର ଅନୁଭୂତି ମୁଁ କହୁଛି।
ଅନୁଭବ ସେୟାର କରନ୍ତୁ।
ମୋର ଏଇ ବର୍ଷ ଟୋଟାଲି ଇଚ୍ଛା ନଥିଲା ଆସିବା ପାଇଁ। ହଁ, ମୋତେ ଡାକ୍ତର ସ୍ୱତନ୍ତ୍ର ମନା କରିଦେଇଥିଲା, କହିଲା ଯଦି ତୁ ଉପାସ ରହିବୁ ତାହେଲେ କ'ଣ ହେବ ତୁ ନିଜେ କହିପାରିବୁନୁ। କିନ୍ତୁ ମୋର ଯେତେବେଳେ ନଦୀ ନିଆଁ ପାଣି ତୋଳା ହେଲା, ମୋର ଅବସ୍ଥା ଠିକ୍ ନଥିଲା। ସେତେବେଳେ ମୁଁ ଭାବିଲି ମିଶିବି କି ମିଶିବିନି, ଏମିତି ଭାବି ଭାବି ମୁଁ ମାନେ ଏତିକି ମୁଁ ଦୁଃଖର ସହିତ କହୁଛି, ମିଶିବି କି ମିଶିବିନି। ପୁଣି 5 ଦିନ ପାଣି ଯେତେବେଳେ 5 ଦିନ ହେଲା, 5 ଦିନ ପାଣି ତୋଳା ପୂର୍ବ ଦିନ ଡାକ୍ତରଖାନାକୁ ଯାଇଥିଲି। ସେ ବି ଡାକ୍ତର ବି ପୁଣି ମନା କଲା, କହିଲା ନାଇଁ ତମର ପେଟ ବେମାର ଅଛି, ତମେ ମିଶି ପାରିବନି। କିନ୍ତୁ ମୋର 16 ଇଚ୍ଛା ହେଲା ମିଶିବାକୁ ହେଲା। ସାଙ୍ଗେ ସାଙ୍ଗେ ରାତି 11:30ରେ ଏମିତି ଅଲୌକିକ ଶକ୍ତି ଆମ ଦେହରେ ପ୍ରବେଶ କଲା ଭଳିଆ ଲାଗିଲା। ହଁ, ସାଙ୍ଗେ ସାଙ୍ଗେ 11:30 ରାତିରେ ମୋର ଜଣେ ମୋଠୁ ଆଉ ଅଧିକା ବର୍ଷର ମିଶିବ ମୋର ଗୋଟେ ସାଙ୍ଗ, 2 ଜଣ ଯାକ 11:30 ରାତିରେ ମୁଁ ତା ଘରକୁ ଗଲି। ମୁଁ କହିଲି ନାଇଁ ଆଜି ହିଁ ମିଶିବା, କାଲି ହିଁ ମିଶିବା। ହେଲା, କ'ଣ କହୁଛୁ? ନା ମିଶିବା। ଆଉ ସାଙ୍ଗେ ସାଙ୍ଗେ ଗଲୁ, ମାନେ 7:30 ଆସିକି ପେଟ ଏମିତି ମାଳୁଛି, ଗୋଳି ହେଉଛି, ମାନେ ତା ବାସି ଦିନ ଯେଉଁଦିନ ମିଶୁଛୁ ସେଇଦିନ 7:30 ଆସିକି ଏମିତି ପେଟ ଗୋଳି ହେଉଛି ଯେ ସମ୍ଭାଳ ଦେଉନି। ହଁ, ସାଙ୍ଗେ ସାଙ୍ଗେ ଠାକୁରାଣୀ ମନ୍ଦିରକୁ ଯାଇଥିଲୁ, ଶିବ ମନ୍ଦିର ବାଲୁଙ୍କେଶ୍ୱର ଟିକେ, ସେଠି ଗଲା ସେଠି ଯେତେବେଳେ ପାଦୁକ ସାଙ୍ଗେ ସାଙ୍ଗେ ଛିଞ୍ଚି ଦେଇଛି, ଠାକୁର କିନା ମାନେ ପେଟ ମରାଟା ବନ୍ଦ ହେଇଯାଇଛି। ଏଇ ବର୍ଷର ଅନୁଭୂତି ଆପଣଙ୍କୁ କହୁଛି, ଠାକୁରଙ୍କ କିନା ବନ୍ଦ ହେଇଛି। କିନ୍ତୁ ଏବେ ବର୍ତ୍ତମାନ ଭୋକ ଶୋଷ ଆଉ ଭଲ ମନ୍ଦ ମାନେ ସବୁ ଉଭେଇ ଯାଇଛି।
ଏବେ ଭାଇନା ଶରୀର ସୁସ୍ଥ ଲାଗୁଛି ନା ଲାଗୁନି?
ପୁରା ସୁସ୍ଥ।
ଆଜ୍ଞା।
ହଁ, ଆମେ ବି ଦଣ୍ଡ ଖେଳୁଛୁ ବି, ଯେଉଁଟା ମୁଁ ଭାବୁନଥିଲି। ହଁ, ଏବେ ବି ମୁଁ ଭାବୁଥିଲି ଦଣ୍ଡ ଖେଳିବି କି ଖେଳିବିନି, ଖେଳିବି କି ଖେଳିବିନି। ହଁ, ମୋର ଜଣେ ସାଙ୍ଗ ଲକ୍ଷ୍ମୀଧର ବେହେରା, ତାକୁ କହିଲି ଆରେ ଏ ବର୍ଷ ମୁଁ କ'ଣ ଏମିତି ଗୋଟିଏ ଦଣ୍ଡ ବି ଭାଙ୍ଗି ପାରିବିନି ନା କେଜାଣି କ'ଣ କହିହେଉଛି।
ଆମର ମେରୁ ଉପବାସ ବିଷୟରେ ଭାଇନା କିଛି କୁହନ୍ତୁ।
ମେରୁ ଉପବାସ ମାନେ ଆମେ ଯେମିତି ମାସ ଯାକ ବାରିକି ରହୁଛୁ, ଗଲା ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, ମେରୁ ଯେଉଁମାନେ ଉପବାସ କରୁଛନ୍ତି ସେମାନେ ବି ବାରିକି ରହୁଛନ୍ତି। ଆମର ନୀତିକାନ୍ତି ଯାହା, ତାଙ୍କର ନୀତିକାନ୍ତି ତାହା ସେମ୍। ଆଉ କିଏ ମଝିରେ ଏପଟ ସେପଟ କରୁଥିବ, କିନ୍ତୁ ଠାକୁରଙ୍କ ପାଖରେ ଭକ୍ତି ରଖିକି ସେ ସବୁ ପାରି ହେଇଯାଉଛି। ହଁ, ଆଉ ଏଇଠି ବହୁତ ଭକ୍ତ ଥାଳିରେ ଭୋଗ ଧରିକି ଆସନ୍ତି। ହଁ, ନଡ଼ିଆ, କଦଳୀ, ସେଉ।
ଆମ୍ବ ଅଛି ଆମର।
ହଁ, ହଁ, ଭାରି ଉତ୍ସାହ।
ଫୋପାଡ଼ିଲା ବେଳେ ଆମର ଯୋଉ ହୋଳଦପ ବେଳେ ପିଲାଙ୍କ ମନରେ ଭାରି ଉତ୍କଣ୍ଠା, ପ୍ରବଳ ପିଲା ସଂଗ୍ରହ କରିବା ପାଇଁ ସେ ବିଷୟରେ କିଛି କୁହନ୍ତୁ।
ହଁ, ହଁ, ସଂଗ୍ରହ। ହଁ, ଆମ୍ବ ତ ସଦାବେଳେ ଫୋପଡ଼ା ହୁଏ।
ଆଜ୍ଞା।
ହଁ, କିନ୍ତୁ ପ୍ରଥମ ଆମ୍ବରେ ଏଇଟା ଗ୍ୟାରେଣ୍ଟି ପୁଅ ଆଉ ଝିଅ। ହଁ, ପ୍ରଥମ ଆମ୍ବ ଯେଉଁଟା ଠାକୁରଙ୍କର ଆମ୍ବ ଫୋପଡ଼ା ହେବ।
ପ୍ରଥମେ ଯୋଉ ଭକ୍ତ ଆମର ଓହଳିଲା ବେଳେ ଫୋପାଡ଼ନ୍ତି।
ହଁ ହଁ ହଁ, ସେଇଟା ଫେଲ୍ ହେବାର ନାହିଁ। ଆମେ କିନ୍ତୁ ଫେଲ୍ ହେବାର ଜାଣିନୁ। ଆମେ ବର୍ତ୍ତମାନ 30 ବର୍ଷ ହେଲା।
ଆପଣଙ୍କ ଷ୍ଟାର୍ଟିଂରୁ ଏଇ ଯୋଉ ଆମ୍ବ ପରମ୍ପରାଟା ଅଛି?
ହଁ, ଷ୍ଟାର୍ଟିଂ କେଉଁ କାଳ ମୁଁ ନିଜ କଥାଟା ଯଦି କହିବ, ଯଦି ମୁଁ ବୋଉ ବାପା ବିଷୟରେ ବି ପଦେ କହିପାରିବି।
ଆମ୍ବ ଫୋପାଡ଼ିବା ପରମ୍ପରାଟା। ହଁ, କୁହନ୍ତୁ ଆଜ୍ଞା।
ହଁ, ଯେତେବେଳେ ଆମର ବଡ଼ ଭାଇ ଜନ୍ମ ହେଲେ, 10 ବର୍ଷ ଯାକ ଯେତେ ପିଲାପିଲି ହେଲେ ସମସ୍ତେ ମରିଗଲେ।
ଆଜ୍ଞା।
ମରିଗଲେ 10 ବର୍ଷ ପରେ, ହଁ, ଠାକୁରଙ୍କର ବୋଉ ଏଇ ବାଲୁଙ୍କେଶ୍ୱର ପାଖରେ, ମାନେ ନାଇଁ, ତାଙ୍କ ମନ ଭିତରେ ଡାକିବା ପରେ, ହଁ, ମାନସିକ କରିବା ପରେ ମୁଁ ଜନ୍ମ ହେଇଥିଲି।
ଗୁହାରିଆ ପଡ଼ିଥିଲେ, ମାନସିକ କରିଥିଲେ ଆଉ।
ତାପରେ ଜନ୍ମ ହେଲା ପରେ ପୁଅକୁ କଷ୍ଟ ହେବ ବୋଲି ବୋଉ ଆମର କହିଲେ ପୁରା ନାଚରେ ମିଶିବ, ଦଣ୍ଡରେ ମିଶିବନି, ଦଣ୍ଡଟା କଷ୍ଟ ବୋଲି ବୋଉ ଆମର କହିଲେ ନାଇଁ, ଦଣ୍ଡରେ ମିଶିବନି, ନାଚରେ ମିଶିବ। କିନ୍ତୁ ଏମିତି ଠାକୁରଙ୍କର ଇଚ୍ଛା ହେଲା, ମୁଁ ନାଚରେ ମିଶିଲି, ତାପରେ ପରେ ଦଣ୍ଡକୁ ପଳେଇ ଆଇଲି ଆଉ କ'ଣ। ହଁ, କିନ୍ତୁ ବୋଉ ଆମର ଜାଣିକି କହିଥିଲେ।
ଭାଇନା, କେମିତି ଲାଗୁଛି? ଖୁସି ଲାଗୁଛି ଆପଣ?
ଏ ବର୍ଷ ତ ଆଉ କହନି, ମୋତେ ଯାହା ଲାଗୁଛି। ହଁ, ପୁରା ଉପରେ ଉଡ଼ୁଛି।
ଆଚ୍ଛା, ଆପଣ ସବୁବେଳେ ଭାଇନା ଏମିତି ସବୁ ବର୍ଷ ଆପଣ ଠାକୁରଙ୍କ ଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଆପଣ ସୁସ୍ଥ ଥାଆନ୍ତୁ।
ହଁ, ହଁ, ଆଉ ଯେଉଁ ନାହିଁ ଆଉ ଯେଉଁ ଆମ ମନ ଭିତରେ ଥିଲା ନାହିଁ ଆସିବୁନି ବୋଲି, ଆଉ ନାହିଁଟା ଉଠିଗଲା। ହଁ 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 ହଁ।
ଧନ୍ୟବାଦ, ଧନ୍ୟବାଦ ଭାଇନା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ପ୍ରମୋଦ କୁମାର ସାହୁ।
ଆଜ୍ଞା, ଆପଣ କେତେ ବର୍ଷ ଆମର ଦଣ୍ଡଯାତ୍ରା ମିଶିବାର?
26 ବର୍ଷ ହେବ। 2000। ହଁ,
26 ବର୍ଷ ହେଇଯିବ। ଆଉ ଏଇ ବର୍ଷ କେମିତି କ'ଣ ଖୁସି ଲାଗୁଛି ଆପଣଙ୍କୁ?
ଏଇ ବର୍ଷ ବହୁତ ଖୁସି ଲାଗୁଛି।
କେତେ ଉତ୍ସାହ ଅଛି ମନରେ?
ଠାକୁରଙ୍କ ପ୍ରତି ପୁରା 26 ବର୍ଷ ଭିତରେ ସବୁ ବର୍ଷ ଯେତିକି ଉତ୍ସାହ, ଏଇ ବର୍ଷ ବି ତାଠୁ ବି ଅଧିକା ଉତ୍ସାହିତ ଅଛି।
ଆଜ୍ଞା। ଆଉ ଗାଁରେ କେମିତି କ'ଣ ମାହୋଲ ଅଛି ଭକ୍ତିର?
କୋଭିଡ଼ ସକାଶେ 3 ବର୍ଷ ହେଲା ବନ୍ଦ ହେଇଥିଲା। ଗଲା ବର୍ଷ 51 ଦଣ୍ଡ, ହଁ, ଗଲା ବର୍ଷ 51 ଦଣ୍ଡ ଆସିଲେ ଗାଁ ପୁରା ଯାତ୍ରାମୟ, ଲୋକମୟ।
ସେଇ କୋଭିଡରେ ପୁରା ବନ୍ଦ ଥିଲା ନା? ଆଜ୍ଞା।
ଆଉ ଏଇ ବର୍ଷ ତାର ସେକେଣ୍ଡ ବର୍ଷଟା ଟିକେ କମ୍ ଅଛି। ଆଉ 7 ଦଣ୍ଡ ଗୋଟେ ଜାଗା ଥିଲା, 5 ଦଣ୍ଡ 2 3, ହଁ ହଁ, 5 ଦଣ୍ଡ 2 3 ଦ୍ୱାର ଥିଲା।
ତଥାପି ଏ ବର୍ଷ ଭଲ ଗହଳି ଅଛି ନା, ଲୋକ ବି ଖୁସି ଅଛନ୍ତି ଆଉ। ଆଜ୍ଞା। ଆଉ ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ, ଆପଣ କେଉଁ ଭଳିଆ ଅନୁଭବ କରିଛନ୍ତି?
ଠାକୁର ମହିମା ମୋର ହେଲା 26 ବର୍ଷ ମିଶିବାର।
ଆଜ୍ଞା। 26 ବର୍ଷ ଭିତରେ ଯାହା ବି କିଛି ଗୋଟେ ଅନୁଭୂତି କୁହନ୍ତୁ।
ଆଉ ମୋର, ହଁ, 26 ବର୍ଷ ମୁଁ ମିଶି ନଥିଲି।
ଆଜ୍ଞା।
ମୋର ସାଙ୍ଗ 4 5 ଜଣ ମିଶିଥିଲେ।
ଆଜ୍ଞା।
ମୋର ପୁରା 3 ମାସ କାଳ ଦେହଟା ସଦାବେଳେ ଅସୁସ୍ଥ ରହିଲା।
ଆଜ୍ଞା।
ରାତି ପାଇଲେ ପଣା ସଂକ୍ରାନ୍ତି ହେବ, ତା ପୂର୍ବଦିନ ମେରୁ ଦିନ ମୋର 3ଟା ବେଶିକି ଖାଲି ପେଟ ମୋତେ ଖାଲି ଏଡ଼େ ଏଡ଼େ ନଖରେ ରାମ୍ପିଲା ଭଳିଆ ଲାଗିଲା।
ଆଜ୍ଞା। ଆଜ୍ଞା।
ଆଉ ମୁଁ ନଙ୍ଗଳା ମଙ୍ଗଳା ହେଇ ଘରେ ଗଡ଼ୁଥାଏ, ମୁଁ କିଛି ଜାଣିପାରୁନଥାଏ। ଖାଲି ମୁଁ ଘରେ କହୁଥାଏ ଯେ ମୋତେ ଗୋଟେ ନୂଆ ଲୁଗା ଦିଅ, ମୁଁ ତନ୍ତୀ ସାହି ପଳେଇବି।
ଆଜ୍ଞା।
ତାପରେ ମୋ ବୋଉ ଯାଚିଲେ ଯେ ମୋ ଦେହ ଭଲ ହେଲେ ମୁଁ ତନ୍ତୀ ସାହି ଠାକୁରଙ୍କଠି ମିଶିବି ବୋଲି।
ଆପଣ ଷ୍ଟାର୍ଟିଂରୁ ଏଇ କୋଠିରେ ମିଶୁଛନ୍ତି ନା?
ହଁ ହଁ ହଁ, 26 ବର୍ଷ ହେଲା ଆଉ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ଅଖିଳ ବେହେରା।
ଆଜ୍ଞା, ଆପଣ କେତେ ବର୍ଷ ପାଖାପାଖି ଆମର ଏ ଦଣ୍ଡ?
34 ବର୍ଷ।
34 ବର୍ଷ ହେଲାଣି।
ଆଜ୍ଞା।
ଆଉ ଏ ବର୍ଷ କେମିତି କ'ଣ ଖୁସି ଲାଗୁଛି?
ବହୁତ ଆନନ୍ଦ। ମୋ ଇଚ୍ଛା ନଥିଲା ଆସିବାର, ତଥାପି ମା ରଖେଇଦେଲାନି ମୋତେ, ପୁରୁଣା ଦଣ୍ଡ ବୋଲି।
ଭଲ ଲାଗୁଛି। ଆଉ ଗାଁରେ କେମିତି କ'ଣ ମାହୋଲ ଅଛି ଭକ୍ତିର?
ଓ ବହୁତ ଇଟାମାଟି ବହୁତ ନାଁ ପଡ଼ୁଛି ତନ୍ତସାହିର ଆଉ ସବୁ ପୁରା ରାଜା କୋଠି ଆଉ।
ଆଜ୍ଞା, ଇଏ ସର୍ବପୁରାତନ କୋଠି ଆଉ। ଆଜ୍ଞା, ଆପଣ ମିଶିବାର ଏବେ 34 ବର୍ଷ ହେଇଗଲାଣି।
34 ବର୍ଷ ହେଇଗଲାଣି।
34 ବର୍ଷ ଭିତରେ ଆପଣ କିଛି ଅନୁଭୂତି ଗୋଟେ କୁହନ୍ତୁ, ଗୋଟେ କୁହନ୍ତୁ, ଗୋଟେ ଛୋଟ ଅନୁଭୂତି ଗୋଟେ କୁହନ୍ତୁ ଆମର।
ବହୁତ ବହୁତ କେତେ ଅନୁଭବ କେତେ କହିଲେ କହିଲେ ନ ସରେ। ବହୁତ। ମୁଁ ତ କେତେ ରୋଗରେ ପଡ଼ିଥିଲି, ତିନି ତିନିଟା ହାତ କଟିଛି, ମୁଣ୍ଡ ଫାଟିଛି, ତଥାପି ଏ 2 ବର୍ଷ ତଳେ ଏଇ ହାତ କଟିଥିଲା।
କେତେ ବର୍ଷ ତଳେ ଇଏ? କେତେ ବର୍ଷ ତଳେ? 2 ବର୍ଷ ତଳେ। ଆଜ୍ଞା।
ତାପରେ ମା ବେକରେ ପଡ଼ିବା କଥା ହାତରେ ପଡ଼ିଲା, ଆଉ କ'ଣ।
ଆଚ୍ଛା, ଆଉ ଏ ବର୍ଷ ମିଶିକି ଭଲ ଲାଗୁଛି ଟିକେ?
ଏଇ ବାଟେ ରାସ୍ତାରେ ଯାଉଥିଲି ଆଉ। ଓ ବହୁତ ଭଲ।
ଏବେ ସୁସ୍ଥ ଅଛନ୍ତି?
ଏବେ ଆସିନଥାନ୍ତି, ତଥାପି ମା ରଖେଇଦେଲାନି ମୋତେ।
ଏ ବର୍ଷ ତାହେଲେ ସୁସ୍ଥ ଅଛନ୍ତି ତ?
ବହୁତ ସୁସ୍ଥ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହିମାଂଶୁ ଶେଖର ଭାଇ।
ଆଜ୍ଞା, ଆପଣ କେତେ ବର୍ଷ ପାଖାପାଖି ଦଣ୍ଡଯାତ୍ରା ମିଶିବାର?
ମୁଁ ବହୁତ ଛୋଟ ଦଣ୍ଡ ଏଇ କୋଠିର।
ଆଜ୍ଞା।
ମୁଁ ଯେତେବେଳେ ସପ୍ତମ ପଢ଼ୁଥିଲି ସେତେବେଳୁ ଏଇ ଦଣ୍ଡ ଯାତ୍ରାରେ ମିଶିଲି।
ଆଜ୍ଞା।
ପାଖାପାଖି ମୋତେ ଏବେ 4 ବର୍ଷ ପାଖାପାଖି ଏଇ ବର୍ଷକୁ ମିଶିବାର ହେଲାଣି।
ଆଜ୍ଞା।
ଆଉ ଅନୁଭୂତି ତ ମୋର ବହୁତ ଅଛି, କିନ୍ତୁ କହିଲେ ସରିବନି। କିନ୍ତୁ ମା' ଆମର ବହୁତ ଭଲ।
ଆଜ୍ଞା।
ଯେତେବେଳେ ଯେଉଁ ଦୁଃଖ କଷ୍ଟ ପଡ଼ିବ, ଖାଲି ଥରଟେ ଡାକିଦେବୁ, ସେତେବେଳେ ମନସ୍କାମନା ସଦାବେଳେ ପୂର୍ଣ୍ଣ ହେବ।
ଆଜ୍ଞା। ଆଜ୍ଞା। ଆଉ ଏ ବର୍ଷ ମିଶିକି କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, କଥା କହିହେବନି।
ଆଜ୍ଞା। ଆମର ଯୁବକ ଆମର ଭାଇମାନେ କେତେ ଜଣ ମିଶୁଛନ୍ତି ଏ ବର୍ଷ?
ଏ ବର୍ଷ ପାଖାପାଖି 7-8 ଜଣ ମିଶିଛନ୍ତି।
7-8 ଜଣ।
ହଁ,
ସେମାନଙ୍କ ମନରେ କୋଉ ଭଳିଆ ଉତ୍ସାହ ଅଛି ଦଣ୍ଡଯାତ୍ରାକୁ ନେଇ?
ଅନେକ ଉତ୍ସାହ ଅଛି।
ଆଚ୍ଛା, ଆପଣର ଯୋଉ ଦଣ୍ଡ ନାଚ ଅଛି, ଦଣ୍ଡ ନାଚ ଆପଣ ଯାତ୍ରାରେ ଠାକୁରଙ୍କର ମାନସିକ ପୂରଣ ପାଇଁ ମିଶୁଛନ୍ତି, ତା ସହିତ ଦଣ୍ଡ ନାଚ ବି ରାତିରେ ଦେଖନ୍ତି, କେତେ ଖୁସି ଲାଗେ?
ହୁଁ ହୁଁ। ହଁ, ବହୁତ ଖୁସି ଲାଗେ।
ଭଲ ଲାଗେ।
ହୁଁ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଆମର ଶ୍ରୀ ବାଲୁଙ୍କେଶ୍ୱର ଦଣ୍ଡକାମନା କୋଠିର ଠାକୁରଙ୍କର ଆଶୀର୍ବାଦ ପାଇଥିବା ଆମର ଜଣେ ପୁରାତନ ଭକ୍ତ ଶ୍ରୀ ପ୍ରଫୁଲ୍ଲ ଭାଇ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଠାକୁରଙ୍କ ପାଖରେ ଆଗରୁ ଗୁହାରିଆ ପଡ଼ିଥିଲେ ଆଉ ଆଶୀର୍ବାଦ ବି ପାଇଛନ୍ତି, ଆଉ ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ।
ହଁ ଆଜ୍ଞା। ଆଜ୍ଞା, 20 ବର୍ଷରେ ମୁଁ ଘରେ ପଡ଼ିଥିଲି, ମାନସିକ ମୋର ପୂରଣ ହେଇଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ମାଆର ତ ଅପାର କରୁଣାରୁ ଯେଉଁଟା ନ ହେବା କଥା ସେଟା ହେଉଛି।
ଆଜ୍ଞା।
ଆଉ ମୁଁ ରହିବା ପାଇଁ ମଧ୍ୟ ମୋର ମନ ପଛଉନି
କେବେ ଠାକୁରଙ୍କର କରୁଣା ଆପଣ ପ୍ରତ୍ୟକ୍ଷ ଅନୁଭବ କରିଛନ୍ତି?
ସବୁବେଳେ।
ଆଜ୍ଞା, ସବୁବେଳେ ତାଙ୍କର ଆଶୀର୍ବାଦ ଆପଣ ଅନୁଭବ
ଦଣ୍ଡ ଆଜ୍ଞା, ଏହା କହିହେବନି ଆଉ।
ପ୍ରତି ମୁହୂର୍ତ୍ତରେ ତାକୁ ଡାକିଲା ମାନେ ସେ ଶୁଣିବ।
ଏବେ କେତେ ବର୍ଷ ହେଲା ଆପଣ ଠାକୁରଙ୍କର ଦଣ୍ଡ କାମନା କରୁଛନ୍ତି, ଦଣ୍ଡଯାତ୍ରା?
21 ବର୍ଷ ହେଲା, 21 ବର୍ଷ ହେଲା ଆଜ୍ଞା।
21 ବର୍ଷ ଭିତରେ ମାନେ ଅନେକ ଆପଣଙ୍କର ମାନସିକ ସବୁ ମାନସିକ ପୂରଣ ହେଇଯାଇଛି?
ଆଜ୍ଞା। ଆଜ୍ଞା।
ଆଜ୍ଞା। ଆଉ କେତେ ପ୍ରତ୍ୟକ୍ଷ ବୋଲି ଆପଣ ମାନନ୍ତି ଆମର ଦଣ୍ଡ ଠାକୁରଙ୍କୁ?
ତାଙ୍କର ପ୍ରତ୍ୟକ୍ଷ ସକାଶେ ଏଇ ଆମ୍ବ ସକାଶେ ଯେଉଁ କହୁଥିଲେ, ଆମ ଭାଇ ଜଣେ କହୁଥିଲେ।
ପ୍ରଥମ ଆମ୍ବ।
ଆମ୍ବ, ପ୍ରଥମ ଆମ୍ବ।
ପ୍ରଥମ ଆମ୍ବ।
ପ୍ରଥମ ଆମ୍ବ, ଏ ଆମ୍ବ ତିନିଟା ଆମ୍ବ ମୁଁ ପାଇଛି 3 ବର୍ଷ, 3 ବର୍ଷ ତିନିଟା ଆମ୍ବ ପାଇଛି।
ସନ୍ତାନ ପାଇଁ, ପୁତ୍ର ସନ୍ତାନ ପାଇଁ। ଆପଣ?
ସେ ନିଜ ମୋ ପୁଅ ହେଇଛି, ଗୋଟେ ପୁତୁରା ହେଇଛି, ମୋତେ ଆଉ ଜଣଙ୍କୁ ଦିଆହେଇଛି, ତାଙ୍କର ମଧ୍ୟ ଏବେ କିଛି ହେବାକୁ ଯାଉଛି।
ତାହେଲେ ଆପଣ ଭାରି ଭାଗ୍ୟବାନ ଆଉ।
ଠାକୁରଙ୍କୁ ଡାକି ଆଜ୍ଞା।
ଆପଣଙ୍କ ଉପରେ ଅଛି ଆଉ। ଲୋକ ଗୋଟେ ଆମ୍ବ ପାଉନାହାନ୍ତି, ଆପଣ ତିନିଟା ଆମ୍ବ ପାଇଛନ୍ତି।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ?
ବସନ୍ତ କୁମାର ଦାସ।
ଆଜ୍ଞା, ଆପଣ ପାଖାପାଖି କେତେ ବର୍ଷ ମିଶିବାର ଆମର ଦଣ୍ଡଯାତ୍ରାରେ?
12-13 ବର୍ଷ ହେଇଗଲାଣି।
12-13 ବର୍ଷ ହେଇଗଲାଣି। ଆଚ୍ଛା, 13 ବର୍ଷ ଭିତରେ ଆପଣଙ୍କ ଠାକୁରଙ୍କ ମହିମା ବିଷୟରେ କିଛି କୁହନ୍ତୁ କିଭଳି?
ଆଜ୍ଞା, ଗଲା ବର୍ଷ ମୋ ପୁଅ କରୋନାରେ ପଡ଼ିଥିଲା।
କରୋନାରେ?
ହଁ।
ଆପଣଙ୍କ ପୁଅ?
ମୋ ପୁଅ।
ଆଚ୍ଛା।
କିନ୍ତୁ ଭୁବନେଶ୍ୱର ବି ତାକୁ ଫେରେଇ ଦେଲା।
ନା ଜ୍ୟେଷ୍ଠ ପୁଅ? ଆଚ୍ଛା।
କିନ୍ତୁ ମୁଁ ଆକୁ ମୁଣ୍ଡିଆ ମାରି ମାରି ସେ ଭଲ ହେଇଗଲା ଆଜି।
ପୁଅ ନା କ'ଣ ଭାଇନା?
ରଶ୍ମିରଞ୍ଜନ ଦାସ।
ଆଚ୍ଛା, ହଁ କୁହନ୍ତୁ।
ତାପରେ ମୋର ଏଇ ଗଲା ବର୍ଷ ହାର୍ଟରେ ଅପରେସନ୍ ହେଲି।
ପୁଅଙ୍କର କରୋନା ହେଇଥିଲା ଗଲା ବର୍ଷ?
ହଁ।
ଆଚ୍ଛା।
ମୁଁ ଏବେ ହାର୍ଟରେ ଅପରେସନ୍ ହେଲି ଗଲା ବର୍ଷ।
ଏବେ ଆପଣଙ୍କର ହାର୍ଟ ଅପରେସନ୍?
ହଁ। ଭାବିଲି ଯିବି ନାହିଁ, ଯିବି ନାହିଁ, ସିଏ ବି ରଖେଇଦେଲେନି, ମୁଁ ବାଧ୍ୟତାମୂଳକ ହେଇକି ପଳେଇ ଆସିଲି।
ତାହେଲେ ଏ ବର୍ଷ ଦଣ୍ଡଯାତ୍ରାରେ ମିଶିବେ କି ନ ମିଶିବେ?
ହଁ।
ଆପଣ ଦ୍ୱନ୍ଦ୍ୱରେ ଥିଲେ।
ଥିଲେ, କିନ୍ତୁ ମୁଁ ଆଉ ରଖେଇଦେଲେନି, ମୁଁ ଆସିବାକୁ ବାଧ୍ୟତାମୂଳକ ମୁଁ ଆସିକି ସେବା କଲି।
ଆଜ୍ଞା, ଠାକୁର ସ୍ୱପ୍ନାଦେଶ କଲେ ଆପଣ?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଏବେ 12 ବର୍ଷ ହେଇଯିବ ଆପଣ ମିଶିବାର, 12 ବର୍ଷ। ଏ ବର୍ଷ କେମିତି କଣ ଲାଗୁଛି?
ବହୁତ ଭଲ ଲାଗିଲା। ମୋ ଦେହ ତ ଏବେ ପୁରା ଫୁଲ ଭଳିଆ ଲାଗିଲା, ମୋତେ କିଛି ଅସୁବିଧା ଲାଗୁନି।
ଆଚ୍ଛା, ଆପଣଙ୍କର ହାର୍ଟ ଅପରେସନ୍ ତ ହେଇଥିଲା, ତା ସହିତ ଏ ଯୋଉ କଠିନ ବ୍ରତ, ତା ସହିତ ଆମର ଓହଳ ତପ ବି ଅଛି, ଆପଣ କେମିତି ଶକ୍ତି
ହଁ। ହଁ। ସବୁ ଖେଳିଲେ ମୋତେ ତ କିଛି ଫୁଲ ଭଳିଆ ଲାଗିଲା, ଯାହା କାମ ଯାହା ରହିଲି ମୋତେ କିଛି ଅସୁବିଧା ଲାଗିଲାନି।
ଆଜ୍ଞା, ତା ସହିତ ଏଇ 9 ଦିନ ବ୍ୟାପୀ ଯୋଉ ଦଣ୍ଡ ବ୍ରତ, ତାକୁ ବି ଆପଣ ପାଳନ କଲେ?
ବହୁତ ଖୁସିରେ ମୁଁ ପାଳନ କଲି।
ଫ୍ରେଣ୍ଡସ୍, ଏଇ ତ ଥିଲା ଆମର ଆଜିର ବ୍ଲଗ୍ସଟି ନୟାଗଡ଼ ଜିଲ୍ଲାର ଇଟାମାଟିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଶ୍ରୀ ବାଲୁଙ୍କେଶ୍ୱରଙ୍କ ଦଣ୍ଡଯାତ୍ରା 2023 ସମ୍ପର୍କରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।